ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଫ୍ୟାସନ୍ ଇଣ୍ଡଷ୍ଟ୍ରିର renowned model and fashion icon Miss Pooja Mishra. Hello Pooja, welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
ନମସ୍କାର। Good morning.
ପୂଜା ସକାଳୁ ସକାଳୁ ଏତେ ଫ୍ରେଶ୍ ଦେଖାଯାଉଛନ୍ତି, ପୂଜାଙ୍କ ମର୍ଣ୍ଣିଂଟା କେମିତି ଷ୍ଟାର୍ଟ ହୁଏ?
ମୋ ମର୍ଣ୍ଣିଂ ତ ଷ୍ଟାର୍ଟ ହୁଏ ଏମିତି, କଲେଜ ଯେହେତୁ ମୁଁ ଯାଏ, ତ ତା ପୂର୍ବରୁ ଟିକେ ଏମିତି ବ୍ରେକଫାଷ୍ଟ କଲି। ତା ପୂର୍ବରୁ ଉଠି ଉଠୁ ଯଦି ବାଇଚାନ୍ସ ଲେଟ୍ ହେଇଗଲା, ତ ସେମିତି କିଛି ଏକ୍ସରସାଇଜ ମନେକର ଟିକେ ଟିକେ ହେଇଗଲା, ନହେଲେ ବେସିକାଲି ମୁଁ ଜିମ୍କୁ ପ୍ରିଫର୍ କରେ।
ତ ପୂଜା ନିଜର ଫିଟନେସ୍ ପାଇଁ ପୁରା ଜିମିଂ ଉପରେ ବିଲିଭ୍ କରନ୍ତି, କାହିଁକିନା ସେଥିପାଇଁ ପୂଜା ଏତେ ସ୍ଲିମ୍ ଟ୍ରିମ୍ ଗ୍ଲାମରସ୍ ଦିଶୁଛନ୍ତି। ତ इस सीक्रेट का खुलासा आज हो गया सुबह सुबह।
ସକାଳୁ ସକାଳୁ ସେଇଆ ପ୍ରିଫର୍ କରେ। ଯଦି ସେଇଟା ବାଇଚାନ୍ସ ବି ନ ହେଇପାରିଲା, ତ ଏମିତି ରୁମ୍ରେ କିଛି କିଛି ଏକ୍ସରସାଇଜ
ଏକ୍ସରସାଇଜ କରନ୍ତି। ତ ପୂଜା ନିଜର ଡାଏଟ୍ ପ୍ଲାନ୍ କେମିତି କରନ୍ତି? କାହିଁକିନା ଯେହେତୁ ଆପଣ ମଡେଲ, ବହୁତ ଡାଏଟ୍ କନସିୟସ୍ ହେବାକୁ ପଡୁଥିବ, ତ ଡାଏଟ୍ ପ୍ଲାନ୍ ଆପଣଙ୍କର କେମିତି ଥାଏ?
ସେମିତି କିଛି ସ୍ପେସିଫିକ୍ ଡାଏଟ୍ ପ୍ଲାନ୍ ମୁଁ ରଖିନି ଆକ୍ଚୁଆଲି। ତ କିନ୍ତୁ ଯେତେବେଳେ ମୋର କମ୍ପିଟିସନ୍ସ ଥାଏ, ସେତେବେଳେ ବେସିକାଲି ଫ୍ରୁଟ୍ସ, ବେଶୀ ପାଣି। ନର୍ମାଲ ଲାଇଫ୍ରେ ବି ବେଶୀ ପାଣି ପିଇଥାଏ, ବଟ୍ କିନ୍ତୁ କମ୍ପିଟିସନ୍ ଟାଇମ୍ରେ ବେସିକାଲି ଫୋକସ୍ ଥାଏ କି ଲାଇଟ୍ ଫୁଡ଼୍ ଖାଅ। ବେଶୀ ଭାତ ମୁଁ ଏମିତିରେ ବି ଖାଏନି।
ଏମିତି ବି ଖାଅନି।
କିନ୍ତୁ ମୁଁ ବହୁତ ଜଙ୍କ ଫୁଡ଼୍ ପ୍ରିଫର୍ କରେ। ମୋତେ ବହୁତ ଭଲ ଲାଗେ ଜଙ୍କ ଫୁଡ଼୍ ଖାଇବା।
ଖାଇବା।
ଆଣ୍ଡ ନନଭେଜକୁ ମୁଁ ଆହୁରି ବହୁତ ପ୍ରିଫରେନ୍ସ ଦିଏ। ଲାଇକ୍ ଡେଲି ଲାଇଫ୍ରେ ମୋର ନନଭେଜ୍ ଚାଲେ। ତ ସେମିତି କିଛି ବେସିକାଲି କିଛି ଡାଏଟ୍ ପ୍ଲାନ୍ ମୁଁ ଫଲୋ କରେନି।
ଚାଲେ। ଡାଏଟ୍ ପ୍ଲାନ୍ ନାହିଁ। ତ ପୂଜା, ମୁଁ ଏଇଠି ଗୋଟେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ମଡେଲିଂ ଲାଇନ୍ ଆଉ ଆପଣ ଜଣେ ବିଟେକ୍ ଷ୍ଟୁଡେଣ୍ଟ, ଦୁଇଟା ଯାକ ଡିଫରେଣ୍ଟ ଜୋନରର। କେମିତି ଇନ୍ସପାୟାର ହେଲେ, ମାନେ ଏଇ ଲାଇନ୍କୁ ଆସିବା ପାଇଁ କାହାଠୁ ଇନ୍ସପାୟାର ହେଇଥିଲେ ନା ନିଜର ଗୋଟେ ଇଚ୍ଛା ଥିଲା କି ନାଇଁ, ମୁଁ ବି ବଡ଼ ହେଲେ ମଡେଲ ହେବି ବୋଲି?
ନାଇଁ, ଆକ୍ଚୁଆଲି ବେସିକାଲି ଛୋଟବେଳୁ ମୋର ସେଟା ଇଚ୍ଛା ଥିଲା କି ଯେ ମୁଁ ମିସ୍ ଇଣ୍ଡିଆ କ୍ରାଉନ୍ ପିନ୍ଧିବି। ତ ସେଇଟା ସିନ୍ସ ମାଇ ଚାଇଲ୍ଡହୁଡ଼ ସେଇଟା ଷ୍ଟାର୍ଟ ହେଇଥିଲା। ତ ବିଟେକ୍ ଆଜ୍ ମୋର ଗୋଟେ ଷ୍ଟଡିଜ୍ ଉପରେ ବି ମୋର ଫୋକସ୍ ଥାଏ, ଯେମିତି ଏଡୁକେସନ୍ is like compulsory, ସେଟା ଦରକାର, that's not the back, ମାନେ ବ୍ୟାକଅପ୍ ନୁହେଁ।
Compulsory. Should be the first preference always.
Show ସେଥିପାଇଁ ଏଡୁକେସନ୍ ତା ବାଟରେ, ଆଣ୍ଡ ମୋର ଯେହେତୁ ଏଟା ପ୍ୟାସନ୍ ରହିଛି ମଡେଲିଂ, ଆଣ୍ଡ ମଡେଲିଂ ତ ସାଇଡ୍ ରଖିଲେ ମୋର ବ୍ୟୁଟି ପ୍ୟାଜେଣ୍ଟସ୍ ଉପରେ ବେଶୀ ଫୋକସ୍ ଥାଏ କି ମୁଁ କେଉଁ ଟାଇଟଲ୍ ୱିନର୍ ହେଲି ୟା କେଉଁଠି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲି କି ଓଡ଼ିଶାକୁ ରିପ୍ରେଜେଣ୍ଟ କଲି, ସେଇଟା ବେଶୀ ଫୋକସ୍ ଥାଏ।
ଥାଏ।
ତ ତା ପାଇଁ ମୋତେ ଟିକେ କଷ୍ଟ କରିକି ସେଇ ଲାଇନ୍କୁ ପୁଣି ବି ଇଏ କରୁଛି।
କେମିତି ମ୍ୟାନେଜ କର? କାହିଁକି ନା you belong to KIIT University, ଯୋଉଠି ଆଟେଣ୍ଡାନ୍ସର ବହୁତ ହି ଷ୍ଟ୍ରିକ୍ଟନେସ୍ ଥାଏ। ତ ପାଠ ପଢ଼ା ସହିତ ନିଜର ପ୍ୟାସନକୁ କେମିତି ମ୍ୟାନେଜ କର?
ଯେମିତିକି ଯେତେବେଳେ ମୋର ଟିକେ ଯେମିତି କ୍ଲାସେସ୍, ଯେତେବେଳେ ମୋର ଶୋଜ୍ କିଛି ନଥାଏ, ତା ପୂର୍ବରୁ ମୁଁ ସେଇ ଟାଇମ୍ରେ କ୍ଲାସେସ୍ ଭଲସେ କରିଦିଏ। ଆଉ ଯେତେବେଳେ ଯେମିତି ଏକ୍ଜାମ୍ସ ଆସିଲା, ତା ପୂର୍ବରୁ ଇଭେନ୍ କ୍ଲାସେସ୍ କରେ। ଆଣ୍ଡ ବାଇଚାନ୍ସ ଇଭେନ୍ ଯଦି ମୁଁ କିଛି କାମ ପାଇଁ ବାହାରକୁ ପଳେଇଲି, ତ ମୁଁ ଏକ୍ଜାମ୍ସ ଆସିକି ପରେ ମୋର ମୁଁ ଦେଇଦିଏ ସେଇଟା।
ମାନେ ତାହେଲେ କଲେଜରୁ ବି ସେତିକି ସପୋର୍ଟ ତମକୁ
କଲେଜ, ମୋ ଡିପାର୍ଟମେଣ୍ଟ, ମୋ ଡିନ୍ ସମସ୍ତେ ବହୁତ supportive, because only because it's Samanta sir wants me to like get established in this field. ତ ବେସିକାଲି ସିଏ ମୋତେ ସମସ୍ତେ ସେଠି ବହୁତ ସପୋର୍ଟ ଦିଅନ୍ତି, ତ ମୋତେ ପ୍ରୋବ୍ଲେମ୍ ଏତେ କିଛି ଫେସ୍ କରିବାକୁ ପଡୁନି।
ବହୁତ support କରିଛନ୍ତି। ଆପଣଙ୍କୁ ଯେତିକି ସପୋର୍ଟ ନିଜର ପ୍ରଫେସନାଲ କ୍ୟାରିୟରରୁ ମିଳୁଛି, ମାନେ ନିଜର କଲେଜରୁ ମିଳୁଛି, ସେତିକି ସପୋର୍ଟ ଘରୁ ବି ମିଳିଛି?
ଇଭେନ୍ ଘରୁ ବି ସେତିକି। ନହେଲେ ଘରେ ଯଦି ସପୋର୍ଟ ଯଦି ନଥାନ୍ତା, ବିଲକୁଲ ମୁଁ ଆଗେ ହିଁ ପାରିନଥାନ୍ତି, because ଯେଉଁ ସବୁ ରାଉଣ୍ଡସ୍ ଥାଏ ୟା ବାହାରକୁ କୁଆଡ଼େ ଯିବାକୁ ଥାଏ, ତ ସେତିକି ସପୋର୍ଟ ଘରୁ ନହେଲେ କୋଉ ବି ଝିଅ ଯାଇପାରିବନି।
ଯାଇପାରିବନି। ବଟ୍ ଘରେ ଆପଣଙ୍କର ଇନ୍ସପିରେସନ କିଏ?
ଘରେ ଇନ୍ସପିରେସନ୍ ହେଉଛି ମୋ ମମି, ଅଲୱେଜ୍ ସେ ସବୁବେଳେ ଲାଗିଥାଏ। ବଟ୍ କିନ୍ତୁ ତା ସହିତ ମୋ ପାପା ହେଉଛନ୍ତି ସବୁଠୁ ବଡ଼ ସପୋର୍ଟ ମୋ ପାଇଁ, because ଯେହେତୁ ଓଡ଼ିଆ ବ୍ରାହ୍ମଣ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ ଆଣ୍ଡ ଏଇସବୁ ଜିନିଷ ଏତେ ଆମର ଓଡ଼ିଶାରେ ଏତେ ସବୁ ଷ୍ଟ୍ରିକ୍ଟ ଗୋଟେ ଥାଏ, ବଟ୍ ଦେନ୍ ଫିର୍ ବି ସେ ମୋତେ ସବୁ ଜିନିଷରେ ମୋତେ ଆଜି ଯାଏଁ ସପୋର୍ଟ କରିଛନ୍ତି।
strict, ହଁ। କି ନାଇଁ, ଆମ ଝିଅ କରୁ ବୋଲି, ତାର ଯାହା ଇଚ୍ଛା ସେ ସେଟା ଆଚିଭ୍ କରୁ। ଆମେ ଆଗକୁ ବି କଥା ହେବା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello.
Hello, very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ। ହଁ, ମୁଁ ସୁଶ୍ରୀ କହୁଥିଲି।
ସୁଶ୍ରୀ, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ। କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ସୁଶ୍ରୀ, ନ୍ୟୁ ଇୟର କେମିତି ସେଲିବ୍ରେଟ୍ କଲେ ଆପଣ?
ହଁ, first of all, happy new year.
Thank you so much, wish you the same.
ହଁ, ଭଲ ଗଲା, ସାଙ୍ଗମାନଙ୍କ ସାଙ୍ଗେ ସେଲିବ୍ରେସନ।
ସାଙ୍ଗମାନଙ୍କ ସହିତ ଗଲା। ଆଜି ଆମ ସହିତ ଅଛନ୍ତି ମଡେଲ ପୂଜା ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା, hello Puja.
High.
Hi, happy new year.
Same to you, thank you.
ଆଉ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ। ଆଉ ମୁଁ ରିଏଲି ତମକୁ ଫେସବୁକରେ ଫଲୋ କରେ ଆଣ୍ଡ ତମେ ବହୁତ ହି ଭଲ ସବୁ କାମ କରୁଛ ଆଣ୍ଡ ତମ ଫଟୋଜ ଦେଖେ, ବହୁତ ଭଲ ଲାଗେ।
Thank you. Thank you so much.
ଆଉ କେମିତି ଅଛ?
ବହୁତ ଭଲ, ତମେ କେମିତି ଅଛ?
ହଁ, ଭଲ ଅଛି। ଆଉ ତମ ନ୍ୟୁ ଇୟର କେମିତି କଣ ଗଲା?
ନ୍ୟୁ ଇୟର ପ୍ଲାନ୍ସ ତ ଏପଟ ସେପଟ, ମନ୍ଦିର ଗଲି, ତାପରେ କିଛି ଜଣ ଘରକୁ ଆସିଲେ, ସେଲିବ୍ରେସନ୍ ସେମିତି ରହିଛି।
ଆଚ୍ଛା, ଓକେ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
ହଁ, ସିଓର।
ଆକ୍ଚୁଆଲି ମୁଁ ବି ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆଉ ଆଜ୍ ଏ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମୁଁ ବି ଜାଣିଛି କେତେ ଡିଫିକଲ୍ଟ। ତ ମୁଁ ଜାଣିବାକୁ ଚାହୁଁଛି କି ତମେ ବି ତ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତ କେମିତି ତମେ ମଡେଲିଂ କ୍ୟାରିୟର ଚୁଜ୍ କଲ ଆଣ୍ଡ ଦେନ୍ କେମିତି କୋପ୍ ଅପ୍ କଲ ଷ୍ଟଡି ସାଙ୍ଗେ? କିଛି ପ୍ରୋବ୍ଲେମ୍ ହେଲାନି?
ପ୍ରୋବ୍ଲେମ୍ ତ ବହୁତ ଫେସ୍ କରୁଛି, because study ସେତେବେଳେ ଇମ୍ପର୍ଟାଣ୍ଟ ହେଲାକୁ ଇଭେନ୍ ପ୍ୟାସନ୍ ବି ଛାଡ଼ି ହେଉନି। ତ ଦୁଇଟାକୁ ସାଇଡ଼୍ ବାଇ ସାଇଡ଼୍ କରିକି ମୁଁ ଚଲାଏ। ଯେମିତି ହଁ, ଏଇ ଟାଇମ୍ରେ ମୁଁ ଟିକେ ପଢ଼ିଦେଲି, ଫୋକସ୍ କରିଦେଲି ଅନ୍ my studies, ଏବେ କମ୍ପିଟିସନ୍ ଅଛି, କମ୍ପିଟିସନ୍କୁ ବ୍ୟାକ୍ କରିଯାଏ। ତ ବେସିକାଲି ସେଇ ଜିନିଷଟା ମୋର ଡେ ଟୁ ଡେ ଲାଇଫ୍ରେ ଚାଲେ କି କମ୍ପିଟିସନ୍ସ ଟାଇମ୍ରେ କମ୍ପିଟିସନ୍କୁ ଫୋକସ୍ ଆଣ୍ଡ ଯେତେବେଳେ କ୍ଲାସ୍ କରୁଛି, ପୁରା କ୍ଲାସ୍ରେ ଫୋକସ୍ ଦିଏ। ତ ସେଥିପାଇଁ ଏତେ କିଛି ଅସୁବିଧା ଏବେ ମୁଁ ଫେସ୍ କରୁନି। ସେ ଶିଖିଗଲିଣି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବାକୁ ହୁଏ।
Thank you so much Sushri, ଆମକୁ କଲ୍ କରିଥିବାରୁ। ଗୋଟେ ବହୁତ ବଢ଼ିଆ ଟିପ୍ସ ଦେଲେ ଆପଣ ପୂଜା, କି ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଭାବେ ଦରକାର ନିଜ ପ୍ୟାସନ୍ ଆଉ ନିଜ ପ୍ରଫେସନାଲ୍ କ୍ୟାରିୟରକୁ ମ୍ୟାନେଜ୍ କରିବା ପାଇଁକି। ତାହେଲେ ଯେହେତୁ ଏବେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଗଲେଣି, ଏବେ ଧୀରେ ଧୀରେ ପୂଜା ସବୁ ମ୍ୟାନେଜମେଣ୍ଟ ଶିଖିଯିବେ ଆଉ MBA degree ଦରକାର ହିଁ ପଡ଼ିବନି ତାଙ୍କୁ। ତ ପୂଜା, ମୁଁ ଏଇଠି ଗୋଟେ ଜିନିଷ ଜାଣିଛି କି ପୂଜା ବହୁତ ଭଲ ବାସ୍କେଟବଲ୍ ଖେଳନ୍ତି। ତ ସେଇଥିପାଇଁ କି ପୂଜାଙ୍କ ହାଇଟ୍ଟା ଏତେ ଲମ୍ବା। ତ ମାନେ ବାସ୍କେଟବଲ୍ ପ୍ରତି ଇଣ୍ଟରେଷ୍ଟ କେମିତି? ଏକ ତ ମଡେଲିଂ, ଡାନ୍ସିଂ, ବାସ୍କେଟବଲ୍, ଅଲରାଉଣ୍ଡର ହେଇକି ଆପଣ ବାହାରିଛନ୍ତି, ବାସ୍କେଟବଲ୍ କେମିତି ଖେଳିଲେ?
ବାସ୍କେଟବଲ୍ ଆକ୍ଚୁଆଲି ମୁଁ କ୍ଲାସ୍ 6 7ରୁ ବେଶୀ ଫୋକସ୍ ଦେଇଥିଲି ଗେମ୍ସ ଉପରେ। ମୁଁ ବହୁତ, ମାନେ ମୁଁ କହିବାକୁ ଗଲେ ଏଇଟା କିଏ ଜାଣିନାହାନ୍ତି, it's ଅ ସିକ୍ରେଟ୍ କି ମୁଁ ଗୋଟେ ଟମ୍ବୟ ଥିଲି। ତ ସେତେବେଳେ ଯଦି ଫଟୋ ସେତେବେଳେ ଦେଖିବେ, ମୁଁ ବସ୍ ଖାଲି ପାଠ ଆଣ୍ଡ ଯେହେତୁ ମୁଁ ICSE school ଲୟଲାରୁ ଥିଲି, ତ ମୋର ଖାଲି ପାଠ ଆଣ୍ଡ ଗେମ୍ Career ଉପରେ ମୁଁ ଖାଲି ଇଏ କରୁଥିଲି।
But you don't look like. Games.
ମୁଁ badminton, even cricket, even football ସବୁ ଶିଖିଛି, ବଟ୍ then training ନେଇଥିଲି ମୁଁ ବାସ୍କେଟବଲ୍ରେ। ତ ସେଇ ସବୁ ଜିନିଷକୁ ନେଇକି ଆରାମସେ ସେଇଠୁ ଷ୍ଟାର୍ଟ ହେଇଥିଲା କି ବାସ୍କେଟବଲ୍ ଇଚ୍ଛାଟା ସେଇ ଆଡ଼କୁ ଯାଇଥିଲା ଆଣ୍ଡ ସେଇଥିପାଇଁ ବେସିକାଲି ମୋର ଏମିତି ହାଇଟ୍ ବି ଅଛି।
ହାଇଟ୍ ହେଇଯାଇଛି। ସେଇଟା ଆପଣଙ୍କୁ ବ୍ୟୁଟି ପ୍ୟାଜେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେଇଗଲା।
ବହୁତ ହେଲ୍ପଫୁଲ୍। ତ ତାକୁ ବି ମୁଁ କଣ୍ଟିନ୍ୟୁ ରଖିଥିଲି। 11 12 ବେସିକାଲି ମୁଁ ବାସ୍କେଟବଲ୍ ଖେଳୁଥିଲି, କାହିଁକିନା ସକାଳୁ ପ୍ରାକ୍ଟିସ୍ ସବୁ ଚାଲିଥିଲା ମୋର। ତ ତାପରେ ପରେ ମଡେଲିଂରେ ସେଇ ଟାଇମ୍କୁ ଏତେ ଓଡ଼ିଶାର ଯେହେତୁ ଏତେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଏତେ ଇଏ କରନ୍ତିନି, ଜମାରୁ ଦେଖନ୍ତିନି, ତ ସେଇଟା ଟିକେ ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହେଇଥିଲା ମୋତେ ସେଇଠୁ ଏଣ୍ଟ୍ରି କରିବାକୁ। ଫିର୍ ବି ସମହାଉ ମୁଁ ଷ୍ଟାର୍ଟ କରିଥିଲି ମୋର ପ୍ରିପାରେସନ୍ସ ଆଣ୍ଡ ଫେମିନା ମିସ୍ ଇଣ୍ଡିଆ ଯାଇଥିଲି। ସେଇଟା ମୋ ଷ୍ଟାର୍ଟିଂ ଥିଲା of my modelling career.
Modelling career. ଆମେ ଆଗକୁ ବି କଥା ହେବା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
हिंदी में बोलिए प्लीज।
ହ୍ୟାଲୋ।
हेलो।
हाँ, आप कौन बोल रहे थे?
अनिमेश कुमार।
अनिमेश कुमार, कहाँ से कॉल कर रहे थे?
रांची।
रांची से। आज रांची से सुबह सुबह कॉल आया है। कैसे हैं आप?
अच्छे हैं।
आप आपका न्यू ईयर कैसे सेलिब्रेट किए?
न्यू ईयर कुछ खास नहीं, दोस्तों के साथ घूमने गए थे बाहर, बाहर लंच डिनर किए और रात को थोड़ा बूज।
अच्छा, तो रात को पार्टी भी हुआ था। तो आज हमारे साथ है मॉडल पूजा मिश्रा, बात कीजिए।
Hello Animesh.
Hello, hello.
Hello.
हाँ।
हेलो।
हेलो।
आप हमें सुन पा रहे हैं?
हाँ, सुन पा रहे, सुन पा रहे।
बात कीजिए, कुछ पूछना चाहते हैं पूजा से तो पूछ लीजिए।
हाँ, पूछना चाहते हैं। हेलो।
हेलो।
हाँ पूजा, ये पूछना था कि आपका ये मिस इंडिया फेमिना का जर्नी कैसा था और आपके आगे फ्यूचर प्लान्स क्या हैं?
फेमिना का जर्नी तो बहुत ही अच्छा रहा था, बट then फिर भी बहुत प्रॉब्लम्स हुआ था। लाइक मुझे तब मुझे पता नहीं था ठीक से कैसे चलते हैं वो, ये सब क्या है, कॉम्पिटिशन्स में क्या सब सब कंटेस्ट है, बट then फिर भी I gave my best. So वो जर्नी तो it was a memorable one and one of my best experiences अभी तक। एंड फ्यूचर प्लान्स है कि मैं फिर से ट्राई करूँगी फेमिना मिस इंडिया के लिए एंड मैं उड़ीसा को रिप्रेजेंट करना चाहती हूँ international and national level contest में।
Thank you so much Animesh call କରିଥିବାରୁ। ତ ଏଇଠି ଯେମିତି ଅନିମେଷ ପଚାରିଲେ ଫେମିନା ମିସ୍ ଇଣ୍ଡିଆର ଜର୍ଣ୍ଣି କେମିତି ଥିଲା, ତ ଆଉ ଟିକେ ଆଗରୁ ଆପଣ କହୁଥିଲେ କି ମୁଁ ବାସ୍କେଟବଲ୍ ଭଲ ଖେଳୁଥିଲି ସ୍କୁଲରେ, ତ ସମସ୍ତେ ସ୍କୁଲରେ ବାସ୍କେଟବଲ୍ ପ୍ଲେୟର ହିସାବରେ ଜାଣିଥିଲେ। ଯେତେବେଳେ ଟ୍ରାନ୍ସଫର୍ମେସନଟା ଆସିଲା, ଗୋଟେ ଟମ୍ ବୟ ଏତେ ସୁନ୍ଦର ମାନେ ଝିଅ ରୂପରେ ଟ୍ରାନ୍ସଫର୍ମ ହେଇଗଲେ, ତ ସେତେବେଳେ ଆପଣଙ୍କ ଟିଚର୍ସ ମାନଙ୍କ ରିଆକ୍ସନ୍ କେମିତି ଥିଲା? ଆମେ ତ ନିଶ୍ଚୟ କହିଥିବେ କି ଆମେ କେବେ ଗେସ୍ କରିପାରିନଥିଲୁ ଇଏ ବାସ୍କେଟବଲ୍ ପ୍ଲେୟରରୁ ସିଧା ବ୍ୟୁଟି ପ୍ୟାଜେଣ୍ଟ।
ହଁ, ଏକ୍ଜାକ୍ଟଲି। ଇଭେନ୍ ଏବେ ବି ଯେଉଁ ମୁଁ ଯେତେବେଳେ ଛୋଟ ଛୋଟ ସ୍କୁଲ ଯାଉଛନ୍ତି, ଲୟଲାରେ ମୋ 10th ଯାଏଁ ପଢ଼ିଥିଲି, ତାପରେ 11 12 ମଦର୍ସ ପବ୍ଲିକ୍, ତ ସେମାନେ କେହି ବିଶ୍ୱାସ ହିଁ କରିପାରିଲେନି। ମୁଁ ଇଭେନ୍ ଫେମିନା ପାଇଁ ଗଲି, ଦେ ଲାଇକ୍ ଗୋଟେ ଟମ୍ ବୟ କେମିତି ପୁରା ବ୍ୟୁଟି ପ୍ୟାଜେଣ୍ଟ ସୁନ୍ଦରୀ ଗୋଟେ କେମିତି ଏତେ କେମିତି ହେଇଗଲା?
କେମିତି ହେଲା?
ତ ସେଇ ଟ୍ରାନ୍ସଫର୍ମେସନ ତ ମୁଁ ବହୁତ କଷ୍ଟ କରିଛି ସେଥିପାଇଁ। ମୁଁ ଆଗରୁ ଇଭେନ୍ ମାନେ ଟିକେ ମାନେ ଚବି ଟିକେ ଥିଲି, ତାପରେ ବହୁତ କଷ୍ଟ କରି ସେଇ ସବୁ ଫଲୋ କରିଥିଲି ସବୁ ଜିନିଷ, କେମିତି କ'ଣ କରିବି। ତାପରେ ସୁନ୍ଦରୀ ଝିଅମାନେ କ'ଣ ସବୁ ଫଲୋ କରନ୍ତି, ଡାଏଟ୍ ପ୍ଲାନ୍ ସବୁ, everything was there in a proper schedule, ସବୁ କରିକି ରଖିଥିଲି। ଆଣ୍ଡ ଯେହେତୁ ମୋର ଏଇଟା ପ୍ୟାସନ୍ ରହିଥିଲା କି ମଡେଲିଂ ଫିଲ୍ଡ ମୁଁ ନେବି, ଆଣ୍ଡ ମଡେଲିଂ ସହିତ ମୋତେ ବ୍ୟୁଟି କଣ୍ଟେଷ୍ଟରେ ବହୁତ ହିଁ ଇଚ୍ଛା ଥିଲା। ଫେମିନା ମିସ୍ ଇଣ୍ଡିଆ ମୁଁ ଛୋଟବେଳୁ ଦେଖିଦେଇ ଆସିଛି ଆଣ୍ଡ ସେଇଟା ମୋର ଏମ୍ ଥିଲା।
ଏମ୍ ଥିଲା।
ଯେତେବେଳେ ଗୋଟେ ଏମ୍ ଥାଏ ତ you R like ତମେ ସେଇ ଜାଗାକୁ ଆଟ୍ରାକ୍ଟ ହେଇଯାଅ କି ହଁ, ମୁଁ ଏଇଟା ବନିବାର ଅଛି।
Because you have already set your target.
ତ ସେଇ ଯେହେତୁ ତ ସେଇ ଯୋଉ କ୍ୟାରିୟରଟା ମୁଁ ସେଟ୍ ସେଠି କରିଥିଲି, ତ ସେଇଟା ମୋତେ ଚେଞ୍ଜେସ୍ ଆଣିଥିଲା।
ତମକୁ ସେ ଜାଗାରେ ପହଞ୍ଚିବାର
ତ ବେସିକାଲି ଅଳ୍ପ ଆସ୍ତେ ଆସ୍ତେ ହେଲା କି ମୁଁ ତା ଆଡ଼କୁ ବେଶୀ ଇନକ୍ଲାଇନ୍ ହେଇଥିଲି। ତ ସେଥିପାଇଁ ସେମାନେ ଏବେ ବି ମୋତେ ଦେଖିଲେ ସେମାନେ ସବୁବେଳେ ମୋତେ କୁହନ୍ତି, ସେ ଛୋଟବେଳ ପୂଜା ଆଣ୍ଡ ଏବେକାର ପୂଜା Yes, exactly.
Hell and heaven difference. ଆମେ ଆଗକୁ ବି କଥା ହେବା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello.
Very good morning. କିଏ କହୁଥିଲେ? କୋଉଠୁ?
ଅନନ୍ୟା, ମୁଁ ଜାଗୃତି କହୁଥିଲି।
ହାଇ ଜାଗୃତି। ଆଜି ଜାଗୃତି ଏଠି ନାହାନ୍ତି ତ ଦେଖିକି ଫୋନ କରୁଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଠି ନାହିଁ, କିନ୍ତୁ ମୁଁ ଶୋ ଦେଖୁଛି ଆଣ୍ଡ ଆଜି ପୂଜା ଆସିଛନ୍ତି, ତ ମୁଁ ତାଙ୍କ ସହିତ ନିହାତି କଥା ହେବାକୁ ଚାହିଁବି।
ନିଶ୍ଚିନ୍ତ କଥା ହୁଅନ୍ତୁ, ମୁଁ ତ ଆପଣଙ୍କୁ ବିଲକୁଲ ଡିଷ୍ଟର୍ବ କରିବିନି।
ନୋ ଅନନ୍ୟା, ଡିଷ୍ଟର୍ବ ତ ମୁଁ ଜାଣିଛି ତମେ କେବେ କରନି। Well, hello Pooja, very good morning.
Hello. Good morning.
ଆଉ ମୁଁ ତମକୁ ଦେଖୁଛି ଶୋ ଆଣ୍ଡ ବହୁତ ଖୁସି ଲାଗୁଛି, ଓଡ଼ିଶାର ଝିଅ ହେଇକି ତମେ ନିଜକୁ ଏତେ ବଢିଆ ମେଣ୍ଟେନ୍ କରିଛ ଆଣ୍ଡ ଏତେ କମ୍ ଏଜ୍ରୁ ବହୁତ କିଛି ଆଚିଭ୍ ମଧ୍ୟ କରିଛ। ଦେନ୍ ତୁମ ପାଇଁ ମୋର ଗୋଟେ କ୍ୱେଶ୍ଚନ୍ ରହିଛି।
ହଁ।
ହଁ, କି ଯେମିତି ଓଡ଼ିଶାରେ ଅନ୍ୟ ପ୍ରଫେସନ ମାନଙ୍କୁ ବହୁତ ଇଜିଲି ଆକ୍ସେପ୍ଟ କରାଯାଏ, ଯେମିତି ସିଙ୍ଗିଂ ହଉ, ଆକ୍ଟିଂ ହଉ, ଇଞ୍ଜିନିୟରିଂ, ମେଡିକାଲ ସବୁକୁ, କିନ୍ତୁ ମଡେଲିଂକୁ ଏତେ ଆକ୍ସେପ୍ଟ କରାଯାଉନି। ତେବେ ଏମିତି କ'ଣ ସୋସାଇଟିରେ ଚେଞ୍ଜେସ୍ ଆଣିଲେ ଲୋକେ ମଡେଲିଂକୁ ବି ସେମିତି ଇଜିଲି ଆକ୍ସେପ୍ଟ କରିପାରିବେ? ମାନେ ପ୍ରଫେସନଟା ସେମିତି ନା ଲୋକଙ୍କ ମେଣ୍ଟାଲିଟି ସେମିତି? ଆଜ୍ ଏ ମଡେଲ ଆପଣ କ'ଣ କହିବେ?
It's a very nice question. First, thank you, Jagruti. ମଡେଲିଂଟା actually profession ହିସାବରେ ଖରାପ ନୁହେଁ, ବଟ୍ the mentality, ଓଡ଼ିଶାର ଗୋଟେ ମେଣ୍ଟାଲିଟି ରହିଛି କି ନାଇଁ, ସେଟା ଖରାପ ପ୍ରଫେସନ୍ ହିସାବରେ ଝିଅମାନଙ୍କୁ ସେଠି ୟୁଜ୍ କରାହୁଏ, misuse and all those things.
ନୁହେଁ।
ତ ସେଥିପାଇଁ ଯଦି ତମେ ରାଇଟ୍ ୱେରେ, ମୁଁ କୁହେ କି ହଁ, ଯଦି ବାଇଚାନ୍ସ ବି କେଉଁଠି କିଛି ଫଲ୍ଟ ବି କାହାର ବି କେଉଁଠି ରହୁଛି ପଛପଟେ, ତମେ ତମର ଫୋକସ୍ କର କି ହଁ, ମୁଁ ରାଇଟ୍ ୱେରେ ଯିବି। Then only can ହଁ, ତମର ସେତିକି ମେଣ୍ଟାଲିଟି ତମର ନିଜ, you will have to be correct କି ହଁ, ମୁଁ ଠିକ୍ ରାସ୍ତାରେ ଅଛି, ଅନ୍ୟମାନେ ଯାହା କହୁଛନ୍ତି କୁହନ୍ତୁ, ସେଇ ରାସ୍ତାରେ ମୁଁ ଷ୍ଟାର୍ଟିଂରୁ ସେମିତି କହିଛି।
And you can rectify.
Because ହଁ, ସେମିତି ନିଜ ନିଜ ପ୍ରଫେସନରେ କିଛି ନା କିଛି କୋଉଠି ନା କୋଉଠି, ଯେହେତୁ we are a girl, like ଆମେ ଝିଅ ହେଲୁ ବୋଲି ମାନେ ସେଥିପାଇଁ କିଛି ନା କିଛି ଟିକେ ଟିକେ ପ୍ରୋବ୍ଲେମ୍ସ ରୁହେ, କମେଣ୍ଟ ଶୁଣିବାକୁ ପଡ଼େ କି କିଛି ବି ହୁଏ। ତ ତା ମାନେ ନୁହେଁ କି you will not get focused. ଯୋଉଟା ତମ ଇଚ୍ଛା, you will have to get it, ମାନେ ମୁଁ କରିବି। ତ ସେଥିପାଇଁ ମଡେଲିଂ ପାଇଁ ମୁଁ କହିବି କି ମାଇଣ୍ଡ ସେଟଅପ୍ ଫାର୍ଷ୍ଟ ଚେଞ୍ଜ କରିବା ଦରକାର ଓଡ଼ିଶା ଲୋକଙ୍କର। ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, ମୁଁ ଦେଖୁଛି ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, କାହିଁକିନା ଆଗରୁ ବହୁତ ଜଣ ଝିଅମାନେ
ଗୋଟେ ଟ୍ରାନ୍ସଫର୍ମେସନ ଆସିଲାଣି ଓଡ଼ିଶା ଫ୍ୟାସନ ଇଣ୍ଡଷ୍ଟ୍ରିରେ।
ଏକ୍ଜାକ୍ଟଲି। ଏତେ ବି ଫ୍ୟାସନ ଇଣ୍ଡଷ୍ଟ୍ରି ଡେଭଲପ୍ କରିନି ମୁଁ କହିବି, କିନ୍ତୁ ବଟ୍ ଅଳ୍ପ ଅଳ୍ପ, ଯେମିତି ଆଗରୁ ଥିଲା କି ଝିଅମାନେ, ଏବେ ବି ଇଭେନ୍ ମୁଁ ଦେଖିଲି ଫେମିନାରେ ବହୁତ ଜଣ ମିଶୁଛନ୍ତି, ଓଡ଼ିଶାରୁ ବହୁତ ଜଣ ଯାଉଛନ୍ତି। ଭୁବନେଶ୍ୱର ଯେତେବେଳେ କଣ୍ଟେଷ୍ଟ ହେଉଛି, ସେମାନେ 200 300 ପିଲା ଯାଉଛନ୍ତି, ମାନେ ସେଥିରେ ଝିଅମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ଅଛନ୍ତି।
ବଟ୍ ଇଭେନ୍ ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ସ ପଚାରିବେ, ସେମାନେ କୁହନ୍ତି ଯେ ଆମ ଘରେ ଜାଣିନାହାନ୍ତି ଆମେ ଆସିଛୁ ବୋଲି, ଓନ୍ଲି because ଏଟା କି ଘରେ ଗୋଟେ ଡର ଥାଏ। ତ ସେଇଟା ଚେଞ୍ଜ ହବ ଯେମିତି ଯଦି କଣ୍ଟେଷ୍ଟ ହେଲା ଏଠି, ଯଦି ଗ୍ରୁମିଂ ସ୍କୁଲସ୍ ବି ହେଲା ଓଡ଼ିଶାରେ, ତ ବାପା ମା ଜାଣିଲେ କି ହଁ, ଆମ ପିଲା ଗ୍ରୁମ୍ ଅପ୍ ହେଉଛି।
ଇନ୍ ସିକ୍योର we ସେମାନେ ଗ୍ରୁମ୍ ହେଉଛନ୍ତି। ଆମେ ଆଗକୁ ବି ଏ ବିଷୟରେ କଥା ହେବା। ବଟ୍ ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଫ୍ୟାସନ ଇଣ୍ଡଷ୍ଟ୍ରିର ଫ୍ୟାସନ ଆଇକନ୍ ପୂଜା ମିଶ୍ର। ପୂଜା, ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ନିରୁପମା ମିଶ୍ର କହୁଥିଲି।
ନିରୁପମା ମ୍ୟାଡାମ, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱର LIC କଲୋନୀରୁ କହୁଥିଲି।
ଆଜ୍ଞା, ଆଜି ଆମ ସହିତ ଅଛନ୍ତି ମଡେଲ ପୂଜା ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ।
ହାଇ ପୂଜା।
ହାଇ।
ହଁ ପୂଜା, how are you?
I am good. ମୋ ମାଉସୀ।
Nice to hear you Directly from the studio.
ପୂଜାଙ୍କ ମାଉସୀ call କରିଛନ୍ତି।
Pooja, I'm really proud of you. I'm really proud of you. Wish you a very, very happy new year.
Thank you, same to you.
ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ ଆଉ ତୋ ନିଜ ପାଇଁ ସୁନାମ ଗୌରବ ସବୁ ଆଣେ।
Thank you ମାଉସୀ।
Take care. How you are looking today?
ବହୁତ। ତମେ କୁହ, କେମିତି ଲାଗୁଛି?
As usual, very, very beautiful.
Thank you.
God bless you. God bless you, Pooja. And I think you should concentrate on your career also. So take care both your career as well as your passion. From the very childhood, I knew that how you are.
Thank you.
Okay.
Thank you so much, Nirupama madam, ଆମକୁ କଲ୍ କରିଥିବାରୁ।
Bye.
ମୁଁ ଏବେ ଜାଣିପାରିଲି କି ଆପଣଙ୍କର ଫ୍ୟାମିଲି ସପୋର୍ଟ କେତେ ଅଛି, ଆପଣଙ୍କ ମାଉସୀ ଏତେ ସପୋର୍ଟିଭ୍। ତ ପୂଜା, ଏଇଠି ଯେମିତି ବ୍ରେକ୍ରେ ଯିବା ଆଗରୁ ଆମେ କଥା ହେଉଥିଲେ କି ଯଦି ସେମିତି କିଛି ଗ୍ରୁମିଂ ସେସନ୍ ହୁଅନ୍ତା ଝିଅମାନଙ୍କ ପାଇଁ, ତାହେଲେ ପ୍ୟାରେଣ୍ଟସ୍ ମାନେ ସେତିକି ସିକ୍ୟୋର ଫିଲ୍ କରନ୍ତି କି ନାଇଁ, ଆମ ଝିଅ ଗୋଟେ ଭଲ ଜାଗାରେ ଅଛି। ମୁଁ ଏଠି ଆପଣଙ୍କର କିଛି ଏକ୍ସପିରିଏନ୍ସ ଜାଣିବାକୁ ଚାହିଁବି। ଆପଣ ଏତେ କଣ୍ଟେଷ୍ଟକୁ ଯାଇଛନ୍ତି, ଏତେ ବ୍ୟୁଟି ପ୍ୟାଜେଣ୍ଟକୁ ଯାଇଛନ୍ତି, କେବେ ସେମିତି ଫିଲ୍ ହେଇଛି କି ଯେହେତୁ ଆପଣ ଓଡ଼ିଶାର ବୋଲି ଆପଣଙ୍କୁ ଟିକେ କମ୍ କନସେନ୍ଟ୍ରେସନ୍ ଦିଆହେଇଛି?
ଅଫକୋର୍ସ, ସେଟା ସବୁଠି ଫିଲ୍ ହୁଏ। ଯେତେବେଳେ ତମେ ନ୍ୟାସନାଲ୍ ଲେଭେଲକୁ ପଳେଇଲ, ସେଠି ଡେଲି ବମ୍ବେରୁ ସେମାନେ ଦେ ଅଲରେଡ଼ି ଗ୍ରୁମ୍ଡ, ସେମାନେ ତାଙ୍କ ପାଖରେ ସେଟା ଥାଏ। ବଟ୍ ଆମ ପାଖରେ will have two ସେଇ ଜିନିଷଟାକୁ ଆମକୁ ସେଇ କଲଚରକୁ ଟିକେ ଫଲୋ କରିବାକୁ ପଡ଼େ। ସେମାନେ ସେଇ କଲଚରରେ ବର୍ନ ତ ଆମର ସେଟା ଟିକେ ସେଠି ପ୍ରୋବ୍ଲେମ୍ ହୁଏ।
ବଢ଼ିଛନ୍ତି।
ଯେତେବେଳେ ମୁଁ ଇଭେନ୍ ଫେମିନା ପାଇଁ ଯାଇଥିଲି, ସେଠି ଟିକେ ପ୍ରୋବ୍ଲେମ୍ ରହୁଥିଲା କି ଲୋକ ଏକ ତ ଓଡ଼ିଶା କହିଲେ ଜାଣୁନଥିଲେ, ଦ୍ୱିତୀୟ ପୁଣି ଓଡ଼ିଶା, ଆଚ୍ଛା ଠିକ୍ ହେ, ଓକେ, ଏମିତି ଇଏରେ ରଖୁଥିଲେ କି ସେଠି ଫ୍ୟାସନ୍ ଇଣ୍ଡଷ୍ଟ୍ରି ତ ନାହିଁ ହିଁ, ବିଲକୁଲ ନାହିଁ।
ନାହିଁ।
ତ ସେଇ ଜିନିଷଟା ସବୁବେଳେ ଟିକେ ଅଣ୍ଡର ଏଷ୍ଟିମେଟ୍ ଇଏରେ ରଖନ୍ତି। ବଟ୍ ଫିର୍ ବି ଯଦି ମୁଁ କହିବାକୁ ଚାହିଁବି, ଯଦି ଏଠି ଆମ ଓଡ଼ିଶାରେ ସେ କଣ୍ଟେଷ୍ଟ ସବୁ ହବ, ଯେମିତି ବାହାରେ ସେଇ ସବୁ କଣ୍ଟେଷ୍ଟ ହୁଏ, ଯେମିତି ମିସ୍ ଇଣ୍ଡିଆ ହେଲା, ମିସ୍ ଇଣ୍ଡିଆରେ ଏଠି କଣ୍ଟେଷ୍ଟ ହୁଏ, ବଟ୍ ଅଲଗା ଯେଉଁ ସବୁ ନ୍ୟାସନାଲ୍ ଲେଭେଲରେ ହୁଏ କି ଯେମିତି ମିସ୍ ଡିଭା ହଉ, ଆଉ ବହୁତ ଗୁଡ଼ା ଅଛି, ସେଗୁଡ଼ା ଯଦି ଆମ ଓଡ଼ିଶାରେ ଯଦି ହେଲା, ଦେନ୍ ଓନ୍ଲି ସେ ମାଇଣ୍ଡ ସେଟଅପ୍ ଚେଞ୍ଜ ହେବ ଲୋକମାନଙ୍କ କି ହଁ, ଆକ୍ଚୁଆଲି ଏଠି ବି ପିଲା ଅଛନ୍ତି।
ହବ, ହୁଏ, ପିଲା ଅଛନ୍ତି, ଏଠୁ ବି ଆମେ ଭଲ ମଡେଲ୍ସ ପାଇପାରିବା।
ଏକ୍ଜାକ୍ଟଲି।
ତ ପୂଜା, ଯେତେବେଳେ ଆପଣ ମିସ୍ ଓଡ଼ିଶା ହେଇଥିଲେ 2016ରେ, ଯେତେବେଳେ ଆପଣ ମିସ୍ ଓଡ଼ିଶା ହେଇଥିଲେ, ମିସ୍ ଓଡ଼ିଶାର କ୍ରାଉନ୍ ପିନ୍ଧିଲେ, କେତେ ଖୁସି ଲାଗିଥିଲା?
ହଁ, ସେଟା ବହୁତ ଖୁସି ଲାଗିଥିଲା, କାରଣ ମୁଁ ସେଇଠୁ ହିଁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ମିସ୍ ଇଣ୍ଡିଆର ବି। ତ ସେଥିପାଇଁ ମୁଁ ଗ୍ରୁମ୍ ଅପ୍ ତ ହେଇଥିଲି ନିଜେ ୟୁଟ୍ୟୁବରୁ ଦେଖିକି, ୟାକୁ ମାନେ ସବୁ ମେଣ୍ଟେନ୍ କରି, ସବୁ ଜିନିଷ ଲେଖିକି ସବୁ ଫଲୋ କରିଥିଲି। ବଟ୍ ସେଇ ଟାଇମ୍ର ଏକ୍ସପିରିଏନ୍ସଟା ମୁଁ କହିବି କି it was one of the best experience ଆଜି ଯାଏଁ।
ଆମେ ସେ ଏକ୍ସପିରିଏନ୍ସ ବିଷୟରେ କଥା ହେବା, ବଟ୍ ଆମେ ଏବେ ପୂଜାଙ୍କର ମିସ୍ ଓଡ଼ିଶାର ଜର୍ଣ୍ଣି କେମିତି ଥିଲା ସେ ଭିଜୁଆଲ ଉପରେ ଗୋଟେ ନଜର ପକାଇବା। ଏତେ ସୁନ୍ଦର ଥିଲା ପୂଜା, ଆପଣ ଏତେ ଭଲ ଚାଲିକି ଯାଉଛନ୍ତି, ମୁଁ ଦେଖିଲି। ତ ପୂଜା, ମାନେ ଏଇ ଯେଉଁ ଆପଣ କହିଲେ କି ଆପଣ ଭଲ ୱେରେ ଗ୍ରୁମ୍ କରନ୍ତି, ଗୋଟେ ନର୍ମାଲ ଲୋକର ମେଣ୍ଟାଲିଟି ଏଇଆ ଥାଏ କି ମଡ଼େଲ ମାନେ ଖାଲି ଚାଲନ୍ତି, ମଡ଼େଲ ମାନେ ଖାଲି ଚାଲନ୍ତି ଆଉ ଛିଡ଼ା ହେଇକି ପୋଜ୍ ଦିଅନ୍ତି, but that is not true.
ହୁଁ
ତା ପଛରେ ବହୁତ ଜିନିଷ ଥାଏ, ତାଙ୍କୁ ବହୁତ ଜିନିଷର ମେଣ୍ଟାଲ ଷ୍ଟେବିଲିଟି ସେଇ ହିସାବରେ ଆଣିବାକୁ ପଡ଼େ କି ଆମକୁ କେମିତି ଅଡ଼ିଏନ୍ସ ଫେସ୍ କରିବାକୁ ହେବ।
ହୁଁ ହୁଁ
ଯେତେବେଳେ ଆପଣ ଫର୍ଷ୍ଟ ଆପଣଙ୍କର ର୍ୟାମ୍ପ ଥିଲା, ଆପଣ ଯେବେ ଫର୍ଷ୍ଟ ଟାଇମ୍ ର୍ୟାମ୍ପରେ ଚାଲିଥିଲେ, କ'ଣ ଥିଲା ତାର ଏକ୍ସପିରିଏନ୍ସ?
ଆମକୁ ଫର୍ଷ୍ଟ ଅଫ୍ ଅଲ୍ ର୍ୟାମ୍ପରେ ଚାଲିବାକୁ ହେଲେ କନଫିଡେନ୍ସ ଦରକାର। ୟୁଲ୍ have ମାନେ ତମକୁ ଭୁଲି ଯିବାକୁ ପଡ଼ିବ ଯେ ତମ ଘରେ ବି କ'ଣ ଚାଲିଛି ଆଉ ତମ ଲାଇଫ୍ରେ କ'ଣ ଚାଲିଛି।
କ'ଣ ଚାଲିଛି?
ତମର ସେଇ ଯେଉଁ କଷ୍ଟ୍ୟୁମ୍ ତମକୁ ଦିଆର ଅଛି, ସେଇ ଅନୁସାରେ ତମ ଆଟିଟ୍ୟୁଡ଼ ଦେଖିବାର ଅଛି। ତ ସେଇ ଜିନିଷଟା ବହୁତ ଇମ୍ପର୍ଟାଣ୍ଟ ଫର୍ଷ୍ଟ।
ପୂଜା, କ'ଣ ଡେସ୍କ୍ରାଇବ୍ କରିବେ ଫ୍ୟାସନର ସିନୋନିମ୍ ଆମେ ଆଟିଟ୍ୟୁଡ଼କୁ ନେଇପାରିବା?
ୟେସ୍, ଏକ୍ଜାକ୍ଟଲି, ପୁରା ରାଇଟ୍। ତ ଫ୍ୟାସନ୍ it's like ତମେ ଯୋଉଟା ବି ପିନ୍ଧୁଛ, ଯାହାକୁ ବି ଫଲୋ କରୁଛ, you need to be comfortable. ସେଇଟା ମେନ୍ କି ତମେ ଯଦି କମ୍ଫର୍ଟେବଲ୍ ନାହ, ହିଲ୍ସ ପିନ୍ଧୁଛ, ଯେଉଁମାନେ ଯଦି ହିଲ୍ସରେ କମ୍ଫର୍ଟେବଲ୍ ନାହାନ୍ତି, ସେମାନେ ସେଠି ପଡ଼ିବାରେ ବି ବହୁତ ଚାନ୍ସେସ୍ ଥାଏ।
ପଡ଼ିବ, ହଁ, ତ ସେଠି ଇଞ୍ଜର୍ଡ ବି ହେବେ, ଏତେ 6 ଇଞ୍ଚେସର ହିଲ୍ ପିନ୍ଧିକି ଆପଣ ଚାଲନ୍ତି।
ଏକ୍ଜାକ୍ଟଲି। ତ ସେଇଟା ଥାଏ କି ତମେ ଯଦି ତମେ ପ୍ରାକ୍ଟିସ୍ ଆଗରୁ କରିଛ, ଠିକ୍ ଅଛି, ଆଣ୍ଡ ବାଇଚାନ୍ସ ତମେ କରିନ, don't go for it. ତମେ ଛୋଟ କ୍ଲୋଥ୍ସ, ତମେ you are not comfortable, don't go for it.
Comfortable,
ତମକୁ ଯୋଉଟା ତମକୁ ଠିକ୍ ଲାଗୁଛି, ଯୋଉଟା ୟୁ ଆର୍ ପୁରା ଠିକ୍ ସେ କମ୍ଫର୍ଟେବଲ୍, ମାନେ I believe ଯୋଉଟା ତମେ କମ୍ଫର୍ଟେବଲ୍ ଅଛ, ସେଇ କ୍ଲୋଥ୍ସରେ you do the show. ଆଉ ବେସିକାଲି ଶୋ ପାଇଁ କନଫିଡେନ୍ସର ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ତମେ ଯଦି କନଫିଡେନ୍ସ ନା ସେଟା ମୁହଁରେ ଦେଖାଯାଏ କି ନର୍ଭସ୍। ତମେ ଯଦି ସ୍ମାଇଲ୍ ଦଉନ ଅଡ଼ିଏନ୍ସକୁ, ତ you are like nothing.
nothing,
ତ ସେଇଟା ଇଭେନ୍ ମଡେଲିଂ ସେଟା ଗୋଟେ ପାର୍ଟ। ମଡେଲିଂରେ bus you need to walk ଆରାମ ସେ କନଫିଡେନ୍ସ ସହିତ, you will smile and then you walk.
work,
But କିନ୍ତୁ ଯେତେବେଳେ ତମେ ବ୍ୟୁଟି ପ୍ୟାଜେଣ୍ଟ ପାଇଁ ଯାଉଛ, ର୍ୟାମ୍ପ ଗୋଟେ ଛୋଟ ଜିନିଷ ସେଠି, ଗୋଟେ ପାର୍ଟ।
part,
ତ କାହିଁକିନା ତାର ଯେତେବେଳେ ତମେ ମିସ୍ ଇଣ୍ଡିଆ ପାଇଁ ଯାଉଛ, you need to know how to cook, ତମକୁ ସୁଇମିଂ ଆସୁଥିବା ଦରକାର, ତମକୁ dance, acting, ତମକୁ push-ups, ମାନେ କିଛି ବି ତମକୁ କିଛି ବି ପଚାରି ପାରିବେ ସେଠି।
you have to be all rounder
କଣ୍ଟେଷ୍ଟ ହୁଏ ସେଠି ତମର ଆଖିକୁ ନେଇକି, ଆଖି କେତେ ସୁନ୍ଦର, ତମର ଚୁଟି କେମିତି ଅଛି, ଦାନ୍ତ କେମିତି ଅଛି, ସ୍ମାଇଲ୍, ନଖ, everything, ସବୁ କିଛି।
from tip to toe,
ତ ବ୍ୟୁଟି କଣ୍ଟେଷ୍ଟ ବହୁତ ଡିଫରେଣ୍ଟ ଫ୍ରମ୍ ମଡେଲିଂ is, ମାନେ ramp walk just a part of it.
part of it,
କାହିଁକିନା ମିସ୍ ଇଣ୍ଡିଆ ତ ଏମିତି ସେମିତି ବନିଯିବନି, you need to be the total package ହେବା ଦରକାର।
package.
ତ ସେଥିପାଇଁ ତାର ବହୁତ ଗୁଡ଼େ ମାନେ ଜିନିଷ ଅଛି। ଲୋକମାନେ ଭାବନ୍ତି ଯେ ହଁ, ଚାଲିଲା, ଠିକ୍ ଅଛି, ସେଇଟା ଗୋଟିଏ ମାନେ ହେଇଗଲା, ସେଇଟା ହିଁ ଇମ୍ପର୍ଟାଣ୍ଟ। ସେଇଟା ଜମା ଇମ୍ପର୍ଟାଣ୍ଟ ନୁହେଁ, ସେଇଟା ଗୋଟିଏ ପାର୍ଟ, ଛୋଟ ପାର୍ଟ।
ଛୋଟ ପାର୍ଟ, ତାକୁ ବି ଆହୁରି ଭଲସେ ଆମେ ଗ୍ରୁମ୍ କରିପାରିବା।
Exactly.
ପୂଜା, ରୂପଶ୍ରୀ ରଜର ଯେତେବେଳେ ଆପଣ ୱିନ୍ କରିଥିଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ମୋର ମନେ ଅଛି, ସେତେବେଳକୁ ମୋର ଏକ୍ଜାମ୍ସ ଆଉ 2-3 ଦିନ ପରେ ଥିଲା। ତ ସେଥିପାଇଁ ମୁଁ ଏକ୍ଜାମ୍ଟା ମୁଁ ଦେଇନଥିଲି। ମୁଁ ଯେତେବେଳେ ସେମିଷ୍ଟର ଚାଲିଥିଲା, ମୁଁ ଦେଇନଥିଲି, ମୁଁ ମାଲଡିଭ୍ସ ଯାଇଥିଲି। ତ ତାପରେ ସେକେଣ୍ଡ ଟାଇମ୍ ମୋତେ ଏକ୍ଜାମ୍ସ ଦେବାର ଥିଲା। ତ ସେଇ ଟାଇମ୍ରେ ଥିଲା କି ମୁଁ ଚାହୁଁନଥିଲି ପାର୍ଟ ନେବାକୁ ଆକ୍ଚୁଆଲି। ତ କାହିଁକିନା ମୁଁ ଫୋକସ୍ କରିଥାନ୍ତି ଯେ ହଁ, ମୋର ଏକ୍ଜାମ୍ସ ପାଇଁ।
Exam ଅଛି।
ବଟ୍ କିନ୍ତୁ ତାପରେ ଇଭେନ୍ ମୋ ଘର ଲୋକ ବି ସେତେବେଳେ କହୁଥିଲେ, ନାଇଁ, ତୁ ଏକ୍ଜାମ୍ସରେ ଫୋକସ୍ ଏବେ କର। ବଟ୍ ଯେହେତୁ ମୁଁ ଏଇ ଲାଇନ୍ରେ ଇନକ୍ଲିନେସନ୍ ଅଛି, ତ ଅଟୋମେଟିକଲି ମୋର ଇଚ୍ଛା ହେଲା।
ଅଛି।
ଆଣ୍ଡ that two FBB କରୁଥିଲା, ତ FBB ସହିତ ମୁଁ ଆସୋସିଏଟେଡ୍ ଆଗରୁ ହିଁ ଥିଲି।
ଆଗରୁ ହିଁ ଅଛନ୍ତି।
ତ ସେଥିପାଇଁ I was like, ନାଇଁ, ମୁଁ ଏଇଟା କରିବି। ତ ଯେତେବେଳେ ଗଲି, ତା ଦେହରେ ପୁଣି ସିଲେକ୍ସନ୍ ହେଲା। ତାପରେ ସେଇଟା ବେସିକାଲି ଓଡ଼ିଶାରୁ ହିଁ ପୁରା ଟୋଟାଲ୍ ଥିଲା। ତ ତାପରେ ସେଠି ଝିଅମାନେ ଦେ ୱେର୍ ଲାଇକ୍, ଆଚ୍ଛା, ତମେ ଆମ ସହିତ ଅଛ, ଇଏ ସେ। It was a good interaction.
Interaction.
କାରଣ ମୁଁ ଆଗରୁ ଏମିତି ଓଡ଼ିଶାରେ ଏମିତି ଶୋ କରିନଥିଲି। ମୁଁ ବାହାର ନ୍ୟାସନାଲରେ କରିଛି, ବଟ୍ ଓଡ଼ିଶାରେ ରିଜନାଲରେ ମୁଁ କେବେ କରିନଥିଲି।
କରିନଥିଲି।
ତ ସେଠି ହେଇସାରିଲା ପରେ ତାପରେ ଯେତେବେଳେ ମିସ୍ ଇଣ୍ଡିଆ ଯେତେବେଳେ ଆସିଥିଲେ କ୍ରାଉନିଂ ପାଇଁ, ତ ସେଇଟା ମୋର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା କି ମୁଁ ଏମାନଙ୍କ ସହିତ କରିସାରିଛି already, I have met them, ମୁଁ ଜାଣିଛି ଏମାନଙ୍କୁ। ତ ସେଇ ଜିନିଷଟା ଗୋଟେ ଥିଲା କି ହଁ,
ଗୋଟେ ଭେରି କନଫିଡେଣ୍ଟ ଥିଲେ କି ଏମାନେ କ'ଣ ଚାହୁଁଛନ୍ତି ସେଟା ମୁଁ ଜାଣିଛି।
I know this. ତ ସେଥିପାଇଁ ସେଥିରେ ମୋର ଏତେ ଟେନସନ୍ ନଥିଲା କି ନାଇଁ, ମୁଁ ପାଇବି କି ନାଇଁ। ମୁଁ ଆଗ ଫୋକସ୍ କରେ କି ନାଇଁ, I give my best, ତାପରେ ପର କଥା ଦେଖିବା ଯେ ଜିତିବା ହାରିବା ଇଟ୍ସ ପଛ କଥା। ତ ମୁଁ ଆଗ ଦେଖିଥିଲି କି ନାଇଁ, ମୋର କନଫିଡେନ୍ସ ସେଇଠି ବଢ଼େଇଥିଲି। ତାପରେ ସେଇଟା ବି ଗୋଟେ ଶୋ ଥିଲା କି ବହୁତ ହି ବଢ଼ିଆ ଶୋ ଥିଲା, କାହିଁକିନା ସେଠି କ୍ରାଉଡ୍ ବହୁତ ଥିଲେ। ତ ସେଠି
ଆମେ ଆଗକୁ ବି ରୂପଶ୍ରୀ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପୂଜାର ବଡ ମାଉସୀ କହୁଥିଲି।
ହ୍ୟାଲୋ।
ଆଜ୍ଞା, ନମସ୍କାର।
କଲୋନୀରୁ।
ତ ଆଜି ପୂଜାଙ୍କ ଘରୁ ସମସ୍ତେ କଲ୍ କରିଛନ୍ତି। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଆଗ first of all I would like to wish her happy new year.
Happy new year ମାଉସୀ।
ଏ ବର୍ଷ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ତାର ବହୁତ ଭଲରେ କଟୁ, ତାର ଲକ୍ଷ୍ୟ ହାସଲ ହଉ, ଆଉ ସେ ଯାହା ଯାହା ଚାହୁଁଛି ସବୁ ୱିଶ୍ ଗୁଡାକ ତାର ପୁରା ଫୁଲଫିଲ ହଉ।
Thank you ମାଉସୀ।
ଆଉ ସେ ତ ଆମର ଗୋଟେ ବହୁତ ଆମ ଘରର ଗୋଟେ ପ୍ରାଇଡ, ମାନେ we are proud of her. ଯାହା ହଉ, ସେ ଗୋଟେ ତାର ଲାଇନ ଆମେ ଯୋଉଟା କି ଏତେଟା ଲାଇକ୍ କରୁନଥିଲୁ ବିଗିନିଂରେ ଇନିସିଆଲି, କିନ୍ତୁ ଦେଖିଲୁ ତାର ବହୁତ ଭଲ କରୁଛି। ଆଉ ସେ ବର୍ତ୍ତମାନ ସେ ଲକ୍ଷ୍ୟଟା ହାସଲ ବି କରୁ, ତାର ସେ କ୍ରାଉନରେ ମନ, ଆଉ ସେ କ୍ରାଉନଟାକୁ ସେ ପାଉ ଫେମିନା ମିସ୍ ଇଣ୍ଡିଆରେ। ତେଣୁ ସେ ଆଉ ସେ ତ ସବୁବେଳେ ସୁନ୍ଦର ଦିଶୁଥାଏ, ସେଥିପାଇଁ ବ୍ୟୁଟି କୁଇନ୍ ବି ତାକୁ ଆମେ କହୁ। ଆଉ ତାର ମତେ ସବୁ ଗୁଣ ଗୁଡ଼ିକ ବହୁତ ଭଲ ଲାଗେ। ବହୁତ ଭଲ ପିଲା, ଭେରି ଲୟାଲ, ଭେରି ଓବିଡିଏଣ୍ଟ, ସବୁ ଗୁଡ଼ିକ ମତେ ତାର ବହୁତ ଭଲ ଲାଗେ। ଭଲ ଝିଅଟେ। ଆମ ଫ୍ୟାମିଲି ଭିତରେ ତାକୁ ଆମେ ସମସ୍ତେ ଏ ଲାଇନରେ ଯୋଉ ଗଲା ଆଗ ନାଇଁ ନାଇଁ କରୁଥିଲୁ, କିନ୍ତୁ ତାର ସବୁ ଦେଖିଲା ପରେ ଆମେ ଭାବୁଛୁ ସେ ତାର she is fit for that line.
ଆଜ୍ଞା, ତାହେଲେ ଓଭରଅଲ୍ ପୂଜା ଗୋଟେ ପୁରା ସୁନା ଝିଅ।
ହଁ, ବହୁତ ଭଲ ଝିଅଟେ।
Thank you so much madam, ଆପଣ ଏତେ ସକାଳୁ ସକାଳୁ ଆମକୁ କଲ୍ କଲେ, ଆମ ଶୋ ଦେଖୁଛନ୍ତି। Thank you so much. So Puja, ଏଇଠି ଜଣାପଡ଼ିଗଲା ପୂଜା ହେଲେ ପୁରା ଗୋଟେ ସୁନା ଝିଅ। ତ ପୂଜା, ଏବେ ଯେମିତି ଆମେ ରୂପଶ୍ରୀ ରଜ ବିଷୟରେ କଥା ହେଉଥିଲେ, ସେତେବେଳେ ୱିନିଂ ମୋମେଣ୍ଟଟା କେମିତି ଥିଲା?
ୱିନିଂ ମୋମେଣ୍ଟ ଥିଲା କି ମୋ ଘର ଲୋକ ସେତେବେଳେ ଜାଣିନଥିଲେ, ଆଜ୍ ଇନ୍ ମୁଁ କହିଛି ଯେ ହଁ, ମୋର ଏବେ ଶୋ ଅଛି, ସେମାନେ ଜାଣି ବି ନଥିଲେ ମୁଁ ପାଇଯାଇଛି ବୋଲି, କାହିଁକିନା ମୋତେ ଫୋନ୍ ଆଲାଉଡ୍ ନଥିଲା। ସେମାନେ ସେତେବେଳେ ଦେଖିଲେ ବ୍ରେକିଂ ନ୍ୟୁଜ୍ କି ହଁ, ରୂପଶ୍ରୀ ରଜ ପୂଜା ମିଶ୍ର।
ପୂଜା ମିଶ୍ର।
ତ ସେତେବେଳେ ମୋମେଣ୍ଟ ଥିଲା କି ସେମାନେ ମୋତେ ଫୋନ୍ କରି ଚାଲିଛନ୍ତି, ମୋ ଘର ଲୋକ ସେତେବେଳେ ପ୍ରେଜେଣ୍ଟ ନଥିଲେ ସାମ୍ନାରେ। ତ ସେଇ ଟାଇମ୍ରେ ଥିଲା କି ଯାହା ହଉ, ମୁଁ କିଛି ଗୋଟେ କଷ୍ଟ କରିଥିଲି ମୁଁ ଏକ୍ଜାମ୍ସ ପାଇଁ। ମୁଁ ସେତେବେଳକୁ ପ୍ରିପେୟାର, ମୁଁ ବହି ଖୋଲି ନଥିଲି ସେତେବେଳକୁ। ମୁଁ ଜଷ୍ଟ ମାଲଡିଭ୍ସରୁ ଆସି ପହଞ୍ଚିଥିଲି, ତ ମୁଁ ବହି ଖୋଲିନି।
ଆସିଛନ୍ତି।
ତ ସେଥିପାଇଁ ମୁଁ ସେ କଷ୍ଟ ଯେଉଁ କରିଥିଲି, ମୁଁ ସେତେବେଳେ କାନ୍ଦୁଣୁ କାନ୍ଦୁଣୁ ହେଇଯାଇଥିଲି। ମୁଁ I was in tears totally. ତ ସେଇ ଟାଇମ୍ଟା it was very nice and ମୁଁ ଯେତେବେଳେ ଖୁସି ହେଇଥିଲି ଯେ ମିସ୍ ଇଣ୍ଡିଆ ମୋତେ କ୍ରାଉନ୍ ପିନ୍ଧେଇଲେ, ତ it was very
very memorable moment. ତ ଆମେ ଚାଲନ୍ତୁ ନଜର ପକେଇବା ପୂଜାଙ୍କର ରୂପଶ୍ରୀ ରଜର ଜର୍ଣ୍ଣି କେମିତି ଥିଲା, ତାର ଗୋଟେ ସୁନ୍ଦର ଭିଜୁଆଲ ଉପରେ। ଏତେ ସୁନ୍ଦର ଥିଲା ଏଇ ଭିଜୁଆଲଟି। ତ ପୂଜା, ମୁଁ ଏଇଠି ଜାଣିବାକୁ ଚାହିଁବି, ଆପଣ ଏତେ ସାରା ବ୍ୟୁଟି ପ୍ୟାଜେଣ୍ଟକୁ ଯାଇଛନ୍ତି, ଏତେ କଣ୍ଟେଷ୍ଟକୁ ଯାଇଛନ୍ତି, ଆପଣ ଆଜ୍ ଅ ମଡେଲ କ'ଣ ଭାବୁଛନ୍ତି, ଯେମିତି ଗୋଟେ ନର୍ମାଲ ଲୋକଙ୍କର ମେଣ୍ଟାଲିଟି ଥାଏ କି ସବୁବେଳେ ମଡେଲ ମାନେ ସର୍ଟ କ୍ଲୋଥ୍ସ, ଟିକେ ଏକ୍ସପୋଜ କରିବା, ଏସବୁକୁ ନେଇକି ସମସ୍ତଙ୍କ ମେଣ୍ଟାଲିଟି ଥାଏ। ତ ଆପଣ କ'ଣ ଭାବୁଛନ୍ତି, ଏଗୁଡ଼ା is very necessary?
ଦେଖନ୍ତୁ, ମୋତେ ମୁଁ ଓଡ଼ିଶାରେ ଯେଉଁ ବି ଶୋଜ୍ କରେ, ମୁଁ ଯେଉଁ ବି ଇଭେନ୍ ମୋତେ କମ୍ପିଟିସନକୁ ଯେଉଁମାନେ ଡାକନ୍ତି ଜଜ୍ ହେଇକି, ମୁଁ କେବେ ସର୍ଟ ଡ୍ରେସେସ୍ ପିନ୍ଧିନି ଆଜି ଯାଏଁ। ମୋତେ ଇଭେନ୍ କଲେଜରେ ମୋତେ ମୋ ନିଜ କଲେଜରେ ମୋତେ କେବେ ଦେଖିନଥିବେ। ମୁଁ ସବୁବେଳେ ଲଙ୍ଗ ଗାଉନ୍ସ ଥିବି ୟା କିଛି ଏଥନିକ୍ ପିନ୍ଧିବାକୁ ଚେଷ୍ଟା କରୁଥିବି, because ଆମର ସେଟା କଲଚର ନାହିଁ, our tradition is not like that. ତ ମୁଁ ବେସିକାଲି ମୁଁ ନିଜକୁ ସେଇ ଅନୁସାରେ କରେ, ଯୋଉଠି ଦରକାର ଅଛି। ମୁଁ ସେମିତି କ୍ଲୋଥ୍ସ ପ୍ରିଫର କରେ କି ଯୋଉଠି ଦରକାର ଅଛି ସେମିତିଆ କ୍ଲୋଥ୍ସ। ଯେମିତି କମ୍ପିଟିସନ୍ସରେ ଦରକାର ହୁଏ, you will have to be in short clothes.
Short clothes.
ସେଇଟା ଫେମିନାର ଗୋଟେ ଇଏ ଅଛି, ହଟ୍ ପ୍ୟାଣ୍ଟ ଅଛି, ବିକିନି ରାଉଣ୍ଡ, ସେଥିରେ it's compulsory because you are representing Odisha, ସେଇ ଜାଗାରେ ଠିକ୍।
You have to,
ବଟ୍ ଏମିତି ବାହାରେ ଏମିତି ଶୋଜ୍ ଠିକ୍ ଅଛି କରୁଛନ୍ତି, ଯେଉଁ ଶୋଜ୍ରେ ଯାହା କ୍ଲୋଥ୍ ଦରକାର ସେଇଠି ମୁଁ ପ୍ରିଫର କରେ। ଠିକ୍ ଅଛି, ଏଇଠି ଡିଜାଇନର ଚାହୁଁଛି ସର୍ଟ କ୍ଲୋଥ୍, ଠିକ୍ ଅଛି, ବଟ୍ it's not necessary କି
Every time you have to go for a short
It's not necessary, but then modeling ରେ ତମେ ସବୁ clothes ରେ you should be like comfortable in all types of clothes.
In all type.
ତ ମୁଁ ସେମିତି କି ଛୋଟରୁ ବଡ଼ ଯାଏ I'm comfortable in sari also. ମୋତେ ବହୁତ ଜଣ ଶାଢ଼ୀରେ ବି ଦେଖିଛନ୍ତି, ସଲୱାର ଗାଉନ୍ସରେ ମୋତେ ବେସିକାଲି ଇଭେନ୍ କିଟ୍ରେ ମୋତେ ଆଜି ଯାଏଁ କେବେ ସର୍ଟ କ୍ଲୋଥ୍ସ ଏତେ ଯାଏଁ ଦେଖିନାହାନ୍ତି।
ମୁଁ ତ ପୂଜାଙ୍କୁ ଜିନ୍ସ ଆଉ ଟି ସାର୍ଟରେ ପୁରା କୁଲ୍ ୱେରେ ଦେଖିଛି। ତ I no, ମାନେ ଆପଣଙ୍କ କହିବା କଥା କି ଆମେ ଯଦି ସମ୍ ଅପ୍ କରିବା କି ଯୋଉ ଶୋ ପାଇଁ ଯାହା clothes preferable, you have to get into
ଯେମିତି ରାଇଟ୍ ୱେରେ ମୋତେ ରିପବ୍ଲିକ ଡେରେ ଡାକିଲେ, ସେଠି ମୁଁ ତ ଆଉ ଯାଇକି ଛୋଟ ଡ୍ରେସ୍, ମୁଁ ମଡେଲିଂ କରୁଛି ବୋଲି that doesn't mean କି ମୁଁ ଛୋଟ ଡ୍ରେସ୍ ପିନ୍ଧିକି ଯିବି। ମୁଁ ପୁରା ଟ୍ରାଇ କଲର ଡ୍ରେସ୍ ପିନ୍ଧିକି ଯାଇଥାଏ। I prefer that ଯେ ମୁଁ ହଁ ଯୋଉଠି ଯାଇଛି ଗୋଟେ ଭଲ ରେସ୍ପେକ୍ଟେବଲ ଏକ୍ଜାକ୍ଟଲି।
କୁ ମ୍ୟାଚ୍ କରୁଥିବା ଦରକାର। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
ହଁ, ଗୁଡ୍ ମର୍ଣ୍ଣିଂ। ମୁଁ ଆକ୍ଚୁଆଲି ପୂଜାର ଫ୍ରେଣ୍ଡ କହୁଥିଲି।
Hi, କିଏ କହୁଥିଲେ?
ଆକ୍ଚୁଆଲି ମୁଁ Just I wanted to ask her that as ସିଏ ବି ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର, ସୋ ତାଙ୍କ ଇନ୍ସପିରେସନ କ'ଣ ଥିଲା ବିହାଇଣ୍ଡ କମିଂ ଟୁ ଫ୍ୟାସନ?
ଫ୍ୟାସନ୍ ତ ମୋର ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ବ୍ୟୁଟି କଣ୍ଟେଷ୍ଟକୁ ଯିବି। It was from the starting, right from the starting of my childhood ସେଟା ଥିଲା। ମୁଁ ଇଭେନ୍ ଛୋଟବେଳେ ବି ମୋତେ ଦେଖିବେ କି ମୁଁ ଚୁଟି ଫୁଟି ଗ୍ରୋ କରି, ସେତେବେଳେ ମୋର ଲିପଷ୍ଟିକ୍ ହେଉଛି ସବୁଠୁ ପ୍ରିୟ ଜିନିଷ।
ମାନେ weakness, ବଡ଼ weakness।
ବହୁତ ୱିକନେସ୍। ମୋ ଛୋଟବେଳୁ ମୁଁ ସବୁବେଳେ ପୋଜ୍ ମାରି, ଅଣ୍ଟାରେ ହାତ ଦେଇକି ବହୁତ ପୋଜ୍। ଇଭେନ୍ ସେତେବେଳେ ବି ମୁଁ ଫଟୋ ସୁଟ୍ସ କରୁଥିଲି ଛୋଟବେଳେ। ତ ସେତେବେଳେ ମୋ ବାପା ମା ଜାଣିନଥିଲେ କି ହଁ ଆଗକୁ ଯାଇକି ଏମିତି ହବ, but my mother somehow knew କି ତାର ଏଇ ଜିନିଷର ଇଚ୍ଛା ଅଛି।
ଇଚ୍ଛା ଅଛି।
ତ ସେଥିପାଇଁ ସେଇଠୁ ଷ୍ଟାର୍ଟ ହେଇଥିଲା ମୋ ଜର୍ଣ୍ଣି। ଇନ୍ସପିରେସନ୍ ମୁଁ କହିବି ଯେ ମୋର ଛୋଟବେଳୁ ମୁଁ ଦେଖିକି ଐଶ୍ୱର୍ଯ୍ୟାକୁ ମୁକୁଟ ପିନ୍ଧିବା ଦେଖିକି ସେଇଥିରୁ ମୋର ଷ୍ଟାର୍ଟ ହେଇଥିଲା।
ଷ୍ଟାର୍ଟ ହେଇଥିଲା journey. Thank you so much ଆମକୁ କଲ୍ କରିଥିବାରୁ। ତ ପୂଜା, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯେମିତି ଆପଣ କହିଲେ କି ଓଡ଼ିଶାରେ ଝିଅମାନଙ୍କୁ ଗ୍ରୁମ୍ ଅପ୍ କରିବା ନିହାତି ଦରକାର, କି ସେମାନେ ଭଲସେ ଗ୍ରୁମ୍ ହେଲେ ତାଙ୍କ ପେରେଣ୍ଟସ୍ ମାନେ ବି ଆୱେର୍ ହେବେ କି ନାଇଁ ଫ୍ୟାସନ୍ ଇଣ୍ଡଷ୍ଟ୍ରି ବହୁତ ହି ସିକ୍ୟୋର ବୋଲି। ଆପଣ କ'ଣ ଭାବୁଛନ୍ତି, ଯେମିତି ଏବେ ଡାନ୍ସ ପାଇଁ ଡାନ୍ସ ରିଆଲିଟି ଶୋ, ସିଙ୍ଗିଂ ପାଇଁ ସିଙ୍ଗିଂ ରିଆଲିଟି ଶୋ, ଆଙ୍କର ଖୋଜିବା ପାଇଁ ଆଙ୍କର ହଣ୍ଟ ହେଉଛି, ସେମିତି ଫ୍ୟାସନ୍ ହଣ୍ଟ କିଛି ହେବା ଦରକାର, ଫ୍ୟାସନ୍ ରିଆଲିଟି ଶୋ କିଛି ହେବା ଦରକାର, ଯେଉଁଥିରେ ଅପକମିଂ ମଡେଲ୍ସ ମାନେ ବି ଚାନ୍ସ ପାଇବେ ଆଉ ଡିଜାଇନର ମାନେ ବି ଚାନ୍ସ ପାଇବେ?
ଦେଖନ୍ତୁ, ଯେମିତି ଏବେ ତ ଫିଲହାଲ ଗୋଟେ ହବାର ଅଛି ଫ୍ୟାସନ୍ ଓଡ଼ିଶା, ତାପରେ ଅଲଗା ଇଭେନ୍ ରିଆଲିଟି ଶୋ ଷ୍ଟାର୍ଟ ହେଇସାରିଛି ଓଡ଼ିଶାରେ। ବଟ୍ then ସେଇଟା ହେଉଛି କି ସେଇଟା ଗୋଟେ କମ୍ପିଟିସନ୍ ହେଇଯାଉଛି। ସେଠି ପିଲା ହଁ ଅଳ୍ପ କିଛି କିଛି ଦିନର ଶିଖିପାରିବେ, ଜଷ୍ଟ 2-3 ଡେଜ୍ର ତାଙ୍କ ଟ୍ରେନିଂ ଥାଏ। ବଟ୍ ତା ଆଗରୁ ଯଦି କିଛି ଗୋଟେ ଗ୍ରୁମିଂ ସ୍କୁଲ, ଯେମିତି ବମ୍ବେରେ ଅଛି, ପୁନେରେ ଅଛି, ସେଠୁ ଗ୍ରୁମିଂ ନେଇସାରିଲା ପରେ ଝିଅ ମିସ୍ ଇଣ୍ଡିଆ ପାଇଁ ଯାଆନ୍ତି, ଯେଉଁ ବି କଣ୍ଟେଷ୍ଟ ପାଇଁ ଯାଆନ୍ତି।
ଯାଆନ୍ତି।
ଯଦି ମଡେଲିଂ ପାଇଁ ଇଣ୍ଟରେଷ୍ଟେଡ୍ ତ ସେମାନେ ସେଇ ସ୍କୁଲ ଯାଇପାରିବେ। ଫର୍ ସମ୍ ଡେ ସେମାନେ ବାସ୍ ଶିଖିଲେ how to walk, ସେତିକି ବାସ୍। ଯଦି ବ୍ୟୁଟି କଣ୍ଟେଷ୍ଟ ପାଇଁ ଯାଉଛ, it's like ତମକୁ ବହୁତ କିଛି ଶିଖିବାକୁ ପଡ଼ିବ। ତ ସେଇ ଯଦି ସ୍କୁଲ ହେଲା, ଗୋଟେ ସ୍କୁଲ ଆମର ଏଠି ଓଡ଼ିଶାରେ ହେଲା, ତ ବହୁତ ଝିଅ ଇଣ୍ଟରେଷ୍ଟେଡ୍ ହେବେ। ଆଣ୍ଡ ଯଦି ଫ୍ୟାମିଲିର ସପୋର୍ଟ ଯଦି ନାହିଁ, କିନ୍ତୁ ଯଦି ସେଇଟା ହେଉଛି ମେନ୍ କଥା, ଯଦି ସପୋର୍ଟ ମିଳିଗଲା ତ ସେମାନେ କିଛି ବି ଆଗକୁ ଯାଇପାରିବେ।
They can conquer and they can reach the heights. ଆଜି ଆମ ସହିତ ଅଛନ୍ତି ଫ୍ୟାସନ୍ ଆଇକନ୍ ପୂଜା ମିଶ୍ରା। ପୂଜା, ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମନୀଷ କହୁଥିଲି, ମନୀଷ ନାୟକ, ରାଉରକେଲାରୁ।
ରାଉରକେଲାରୁ। କେମିତି ଅଛନ୍ତି ଆପଣ?
ମ୍ୟାମ୍, ଭଲ ଅଛି।
ଆପଣ ଆପଣଙ୍କ ନ୍ୟୁ ଇୟରକୁ କେମିତି ସେଲିବ୍ରେଟ୍ କଲେ?
ସେମିତି ତ ଏମିତି କିଛି ଖାସ୍ ସେଲିବ୍ରେସନ ହେଇନି, ବଟ୍ ଆମେ ଟ୍ରାଏ କରୁଥିଲୁ କି ଭଲ କିଛି ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ, ତ ହେଇପାରିଲାନି।
ବଟ୍ ଆଗକୁ ୱିକେଣ୍ଡ ଆସୁଛି, ତ ହେଇପାରିବ।
ଆଜ୍ଞା।
ଆଜି ଆମ ସହିତ ଅଛନ୍ତି ମଡେଲ ପୂଜା ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
ହ୍ୟାଲୋ ମନୀଷ।
ହ୍ୟାଲୋ ପୂଜା।
କେମିତି ଅଛ?
ହଁ, ଭଲ ଅଛି ପୂଜା, ଆପଣ କେମିତି ଅଛନ୍ତି?
ମୁଁ ମସ୍ତ।
ଆଚ୍ଛା, ଆପଣଙ୍କ ନ୍ୟୁ ଇୟର କେମିତି ଗଲା?
ନ୍ୟୁ ଇୟର ସେଲିବ୍ରେସନ୍ସ ତ ବହୁତ ରହିଥିଲା କି ଯେମିତି ଷ୍ଟାର୍ଟିଂ ରହିଥିଲା ମନ୍ଦିର ଯାଇକି, ଦେନ୍ ସାଙ୍ଗସାଥି ଆସିଥିଲେ ଘରକୁ, ଫ୍ୟାମିଲି ଗେଟ୍ ଟୁଗେଦର, ଏମିତି ଥିଲା, ଭଲ ଥିଲା।
ଆଚ୍ଛା, ଆଉ ମ୍ୟାମ୍, କହିବାକୁ ଚାହୁଁଛି କି ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆଉ କେମିତି କଣ କହିବି, ଆଉ ଆପଣ ବହୁତ ଭଲ ବି ଦେଖାଯାଆନ୍ତି, ବହୁତ ବ୍ୟୁଟିଫୁଲ।
Thank you.
ଆଉ ମର୍ଣ୍ଣିଂରୁ ଆଜି ଏମିତି କଲ୍ କରି ଆପଣଙ୍କ ସହିତ କଥା ହେବାର କଣ କହିପାରିବି ଆଉ ପୂଜା। ଆଚ୍ଛା ପୂଜା, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଥିଲା, ପଚାରି ପାରିବି?
ହଁ, ସିଓର, ପଚାରନ୍ତୁ।
ଆଚ୍ଛା ପୂଜା, ଆପଣଙ୍କ ଲାଇଫର ଇନ୍ସପିରେସନ କିଏ?
ଲାଇଫର ଇନ୍ସପିରେସନ୍ ମୋର ଅଫକୋର୍ସ ମମି ରହିବେ, କାହିଁକିନା ସେ ସବୁ ଟାଇମ୍ରେ ମୋତେ ସପୋର୍ଟ, ସବୁ ଜାଗାରେ ମୋତେ ସପୋର୍ଟ କରିଛି। ଯେତେବେଳେ ବି ଇଭେନ୍ ମୁଁ କହିଛି କି ନାଇଁ, ମୋର ଏଇଟା ହେବନି, ସେ ମୋତେ କହିଛି ନାଇଁ, ତୁ କରିକି ଦେଖେଇବୁ। ତ ଲାଇଫର ଇନ୍ସପିରେସନ୍ ଅଫକୋର୍ସ ମାଇ ମଦର।
ଫିର ମଡେଲିଂ ଲାଇନ କୁ କେମିତି ଆସିଲେ? ଫିର ଆପଣ କାହାଠୁ ଇନ୍ସପିରେସନ ପାଇଲେ ୟା ଫିର ଆପଣଙ୍କ ମାମା ହିଁ କହିଲେ କି ନାଇଁ, ମଡେଲିଂ ଲାଇନରେ ଯାଅ ବୋଲିକିନା?
ନାଇଁ, ସେଟା ମୋର ଛୋଟବେଳୁ ଇଚ୍ଛା ଥିଲା। ଯେମିତି କହି ଆସିଛି କି ମୋର ସେଟା ଛୋଟବେଳୁ ଡ୍ରିମ୍ ଥିଲା, ଚାଇଲ୍ଡହୁଡ୍ ଡ୍ରିମ୍ ଥିଲା ମୁକୁଟ ପିନ୍ଧିବାକୁ। ତ ସେଇ ଇନକ୍ଲିନେସନ୍ ମୋତେ ବଢ଼େଇଥିଲା ଆଣ୍ଡ ମୁଁ ଐଶ୍ୱର୍ଯ୍ୟା ରାୟ ବଚ୍ଚନକୁ ବହୁତ ଫଲୋ କରେ, ତାଙ୍କୁ ହିଁ ମାନେ। ତ ସେଥିପାଇଁ ତାଙ୍କର ସବୁତକ ଶୋଜ୍ ଦେଖିକି ତ ଇନ୍ସପିରେସନ୍ ମୋର ସିଏ କହିଲେ ଚଳିବ।
Thank you so much ଆମକୁ ରାଉରକେଲାରୁ କଲ୍ କରିଥିବାରୁ ମନୀଷ, thank you so much. ତ ମନୀଷ ତ ଏବେ ପଚାରିଲେ ଆପଣଙ୍କ ଇନ୍ସପିରେସନ୍ କଥା। ଆମେ ପୂଜା ପ୍ରଥମେ ଦେଖିଦେବା ଫେମିନା ମିସ୍ ଇଣ୍ଡିଆର ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା, ସେଇ ଉପରେ ଗୋଟେ ସୁନ୍ଦର ଭିଜୁଆଲଟି। ତ ଜର୍ଣ୍ଣି ବିଷୟରେ ତ ଆମେ ଭିଜୁଆଲରୁ କିଛି କିଛି ଜାଣିପାରିଲୁ କି ପୂଜା କେତେ ୱେଲ୍ ଗ୍ରୁମ୍ଡ ହେଇଥିଲେ। କାହିଁକିନା ପୂଜା, ଯେତେବେଳେ ଆପଣ ଭାବିଥିବେ କି ନାଇଁ, ମୋତେ ମଡେଲ ହେବାର ଅଛି, ସମସ୍ତେ ଭାବନ୍ତି କି ମଡେଲ ମାନେ ତାଙ୍କୁ କ୍ୟାଟ୍ ୱାକ୍ କରିକି ଯିବାର ଅଛି, ପୋଜ୍ ଦେବାର ଅଛି, ସାମ୍ନାରେ ଫ୍ଲାସ୍ ହେବ ଆଣ୍ଡ that's it. But ତା ପଛରେ ବି କ୍ୟାଟ୍ ୱାକ୍ର ବି ବହୁତ ସାରା ଟର୍ମସ୍ ଆଣ୍ଡ ଡେଫିନେସନ୍ସ ଥାଏ, ଆପଣଙ୍କୁ କେମିତି ଯିବାର ଅଛି, କେତେ ଆଙ୍ଗୁଲେସନରେ ପୋଜ୍ ଦେବାର ଅଛି। ଏସବୁ ଶିଖିବାକୁ କେତେ କଷ୍ଟ ହେଇଥିଲା ନା ବହୁତ ଇଜିଲି ହିଁ ଆପଣ ସବୁ ଜିନିଷ ଶିଖି ଦେଇଥିଲେ?
ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଫଲୋ କରିଥିଲି ଏଇସବୁ ଜିନିଷ ଛୋଟବେଳୁ, ତ ମୋତେ ଏତେ କଷ୍ଟ ହେଇନଥିଲା। ବଟ୍ then କ'ଣ ହୁଏ, ର୍ୟାମ୍ପରେ ଚାଲିବା ଗୋଟେ ଅଲଗା ଥାଏ ଆଣ୍ଡ ଦେନ୍ ବ୍ୟୁଟି ପ୍ୟାଜେଣ୍ଟରେ ଚାଲିବା ଗୋଟେ ଅଲଗା ଥାଏ, because ସେମାନେ କିଛି ଅଲଗା ଦେଖନ୍ତି, ଏଠି ଲୋକ ଅଲଗା ଦେଖନ୍ତି।
କିଛି ଅଲଗା ଦେଖନ୍ତି।
ତ ସେଇଟା ବେସିକାଲି ସେଇଟା ଶିଖିବାକୁ ଟିକେ ଟାଇମ୍ ନେଇଥିଲା, କାହିଁକିନା ମୁଁ ଯେତେବେଳେ ଫେମିନା ଯାଇଥିଲି, ସେଇଠି ଆମକୁ ଶିଖେଇଥିଲେ, ଯେଉଁ ଗ୍ରୁମିଂ କ୍ଲାସେସ୍ ଆମେ ଫେମିନା ମିସ୍ ଇଣ୍ଡିଆଠୁ ପାଇଥିଲୁ, ତ ସେଇଟା ବହୁତ ହେଲ୍ପଫୁଲ୍ ହେଇଥିଲା। ସେଇ ଜିନିଷଟା ମୁଁ ଆରାମସେ ଶିଖିଲି ଯେ କୋଉଠି କ'ଣ ଆକ୍ଚୁଆଲି। ମୁଁ ସେତେବେଳେ ଜାଣି ବି ନଥିଲି କି କୋଉଟା କ'ଣ କୁହନ୍ତି। ସେତେବେଳେ ଶିଖେଇଲେ କୋଉ ସବୁ ୱେଜ୍ ଅଛି, ତ that was quite easy. ସେ ତା ପରଠୁ ମୁଁ ଶିଖିଛି କି ହଁ, କେମିତି ଅଛି।
ସବୁ ଜିନିଷ ଶିଖିଗଲେ। ପୂଜା, ଆପଣ ହେଲେ ଫର୍ଷ୍ଟ ଓଡ଼ିଆ ଯିଏ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଆଜ୍ ଅ ୟୁଥ୍ ଆମ୍ବାସେଡର ମାଲଡିଭ୍ସରେ ରିପ୍ରେଜେଣ୍ଟ କରିଥିଲେ ଓଡ଼ିଶାକୁ। ଏତେ ବଡ଼ ଆଚିଭମେଣ୍ଟ ଥିଲା, କେତେ ଖୁସି ଲାଗିଥିଲା ଯେତେବେଳେ ମାଲଡିଭ୍ସରେ ଆପଣଙ୍କୁ ସମସ୍ତେ ଓଡ଼ିଶାରୁ ଆସିଛି ବୋଲି ଜାଣୁଥିଲେ? କେତେ ଖୁସି ଲାଗୁଥିଲା?
ତ ମେନ୍ ଜିନିଷ ଥିଲା କି ସେଇ ଟାଇମ୍ରେ ଇଭେନ୍ ମୋ ଏକ୍ଜାମ୍ସ ଆସୁଥିଲା, ତ ମୁଁ ଯେତେବେଳେ ପାଇଗଲି ଯେ ୟୁ ଆର୍ ସିଲେକ୍ଟେଡ୍, ତ ମୁଁ ସେ ଚାନ୍ସ ଛାଡ଼ିବାକୁ ଚାହୁଁନଥିଲି। ବଟ୍ ଏଠି ଏକ୍ଜାମ୍ସ ଥିଲା, ତ ମୋତେ ମୁଁ I was tense କି ମୁଁ ଏକ୍ଜାମ୍ସ ଦେବି, କେଉଁଠୁ ଯିବି, କ'ଣ କରିବି। ବଟ୍ then ଥ୍ୟାଙ୍କଫୁଲି ଅଚ୍ୟୁତା ସାମନ୍ତ ସାର୍, ଯିଏ ଆମ ଫାଉଣ୍ଡର ଅଛନ୍ତି, ସିଏ ମୋତେ ଏଇ ଜିନିଷରେ ସପୋର୍ଟ କରିଥିଲେ କି ନାଇଁ, ତମେ ଯାଅ, ତମକୁ ଏଇ ଚାନ୍ସ ତମକୁ ଛାଡ଼ିବା କଥା ନୁହେଁ, because ତମେ ଯେହେତୁ ଓଡ଼ିଶାର ଗୋଟେ ଝିଅ ସିଲେକ୍ଟ ହେଇଛି, ଭାରି ସେଇଟା କଷ୍ଟ କଥା।
ଫର୍ଷ୍ଟ ଓଡ଼ିଆ, ଓନ୍ଲି ଓଡ଼ିଆ।
ଏକ୍ଜାକ୍ଟଲି। ତ ସେଥିପାଇଁ ସିଏ ସେଇ ଯେଉଁ ସପୋର୍ଟ ଦେଇଥିଲେ ଆଣ୍ଡ ମୋ ଡିପାର୍ଟମେଣ୍ଟ, ମାଇ ହୋଲ୍ ଡିପାର୍ଟମେଣ୍ଟ ମୋତେ କହିଲେ ଯେ ତମେ ଯାଅ, ଆସିଲେ ଆରାମସେ ଏକ୍ଜାମ୍ ଦେବ, ଏକ୍ଜାମ୍ର ଟେନସନ୍ ନିଅନି, because exams important ଥାଏ। ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଛି, ସେ ସେମିଷ୍ଟର ଏକ୍ଜାମ୍ସ କାଉଣ୍ଟ କରେ ଆଟଲିଷ୍ଟ। ତ ସେଇ ଟାଇମ୍ରେ ବହୁତ ବହୁତ ଖୁସି ହେଇଥିଲି। ତାପରେ ମୁଁ ମୋ ପ୍ୟାକିଂ କରି ଭିସା ପାଇଁ ସବୁ କିଛି ମୋର ରେଡ଼ି ହେଇଥିଲା। ଆଣ୍ଡ ଘରେ ବି ଇଭେନ୍ ସେମିତି ମୋତେ ଆଗରୁ କେବେ କୋଉଠି ଛାଡ଼ନ୍ତିନି, ମୋତେ ଏକା କୋଉଠି ଛାଡ଼ନ୍ତିନି।
ଏକା କୋଉଠି ଛାଡ଼ନ୍ତିନି, but for the
ତ first time ମୋତେ ଏକା ଛାଡ଼ିଥିଲେ। ଇଭେନ୍ ସେତେବେଳେ ମୋ ବାପା ଯାଇଥିଲେ ଡେଲି ଯାଏ, ମୋତେ ସେଇଟା ଖୁସି ଲାଗିଥିଲା କି ଆଉ କାହାର ପେରେଣ୍ଟସ୍ ଆସିନଥିଲେ, ଆଉ କୋଉ ଷ୍ଟେଟ୍ରୁ ବାପା ମା ଯାଇନଥିଲେ ଛାଡ଼ିବାକୁ, ବଟ୍ ମୋର ବାପା ମୋ ସହିତ ଯାଇଥିଲେ ଡେଲି ତକ ଛାଡ଼ିବାକୁ କି ଆକ୍ଚୁଆଲି କ'ଣଟା ଜିନିଷଟା କ'ଣଟା ହେଉଛି।
କ'ଣ ଅଛି ଜାଣିବାକୁ ଆଉ ଝିଅକୁ ଫାଇନାଲି ମାଲଡିଭ୍ସ ପାଇଁ ଗୁଡ୍ ବାଏ କରିକି ଆସିବା ପାଇଁ। ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello.
Hello, very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
morning. Hello Puja ma'am.
Hello.
ଆପଣଙ୍କ ନାଁଟା?
Ma'am?
Good morning.
Good morning. Hello.
ଆପଣ କିଛି ପଚାରିବାକୁ ଚାହୁଁଛନ୍ତି, ପଚାରି ପାରନ୍ତି।
ହଁ, ହ୍ୟାଲୋ ପୂଜା ମ୍ୟାମ୍।
ହ୍ୟାଲୋ।
ଆପଣ ବହୁତ ଭଲ ଦେଖାଯାଉଛନ୍ତି ଆଜି।
Thank you.
Ma'am, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ ଏତେ ସକ୍ସେସ୍ ହେଇଗଲେଣି, ଆପଣଙ୍କର କେହି ଲାଇଫ ପାର୍ଟନର ଏବେ?
ଏବେ ଯାଏଁ ତ ମୁଁ କାହାକୁ ଦେଖିନି, but then I am very young, ମୁଁ କହିବି ବହୁତ young, I am just 20 years old. ତ ଏବେ ଯାଏଁ ସେଇ ଜିନିଷରେ ମୁଁ କିଛି ଫୋକସ୍ ଦେଇନି, ମୋର କ୍ୟାରିୟର ଆଗ ହେଇସାରୁ, then I think about
ଏବେ full focus on career, Femina Miss India ହବାର ଅଛି।
Exactly.
Thank you so much ଆମକୁ କଲ୍ କରିଥିବାରୁ। ପୂଜା, ମୁଁ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ପୂଜାଙ୍କୁ ଗୋଟେ ପାୱାର ଦିଆଯାଏ ଓଡ଼ିଶା ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ଆଣିବାକୁ, ପୂଜା କ'ଣ ଆଣିବେ ଆଉ କେତେ ଦିନ ଭିତରେ ଆଣିକି ଦେଖେଇବେ?
ସେଇଟା ମୁଁ ଚାହିଁବି କି ଫାର୍ଷ୍ଟ ଗ୍ରୁମିଂ ସ୍କୁଲ ଏଠି କରିବି ଗୋଟେ। ମୋର ସେଇଟା ବହୁତ ଇଚ୍ଛା, ଯଦି ମାନେ ଆଗକୁ ମୁଁ କିଛି ଗୋଟେ ଏଇ ଇଣ୍ଡଷ୍ଟ୍ରିରେ କରିବାକୁ ଚାହୁଁଛି, that will be grooming school. ସେଠି ମୁଁ ଟ୍ରେନ୍ କରିବି ନିଜେ ୟା ମୁଁ ବାହାରୁ ଇଭେନ୍ ଫେମିନାରୁ ଆଣିବି ଲୋକଙ୍କୁ, but then that is main ଜିନିଷ ମୋର ଇଚ୍ଛା, because ଏଠି ବି ଟ୍ୟାଲେଣ୍ଟ ଅଛନ୍ତି।
ଅଛନ୍ତି।
ମାନେ ମୁଁ ଇଭେନ୍ ବହୁତ ଜଣ ଦେଖିଛି କି ଦେ ଆର୍ ଟ୍ୟାଲେଣ୍ଟେଡ୍, ବହୁତ ସୁନ୍ଦର, ବସ୍ କିଛି କିଛି ସ୍କିଲ୍ସରେ ସେମାନେ ଇଏ କରନ୍ତି। କାହାର ଇଂଲିଶ ଖରାପ ଥାଏ, କାହାର ୱାକ୍ ଠିକ୍ ନଥାଏ, କାହାର ଫିଗର ନଥାଏ, but they are very interested for this line. ତ ମୋର ସେଇଟା ବହୁତ ଇଚ୍ଛା କି ଗ୍ରୁମିଂ ସ୍କୁଲ ମୁଁ ଆଣିକି ଇଏ କରିବି, ସେଠି ଟ୍ରେନ୍ କଲେ ଆଗକୁ ଆମର ଇଭେନ୍ ସେଠି ନାଁ ହେଇପାରିବ କି ବମ୍ବେ କ'ଣ, ଆମେ ତାଙ୍କ ଲେଭେଲରେ ହେଇପାରିବ। ତ ଇଟ୍ସ ମାଇ ସେଇଟା ମୋର ବହୁତ ଇଚ୍ଛା।
ତ ଏଇଟା ହେଲା ପୂଜାଙ୍କର ସ୍ୱପ୍ନ କି ଓଡ଼ିଶାରେ ଗୋଟେ ଗ୍ରୁମିଂ ସ୍କୁଲ ଖୋଲିବେ ଆଉ ଅପକମିଂ ମଡେଲ୍ସ ମାନଙ୍କୁ ଚାନ୍ସ ଦେବେ।
Exactly.
So thank you so much, Pooja, ଆପଣ ଆପଣଙ୍କ Busy schedule ଟିକେ ଟାଇମ୍ ବାହାର କରି ଆସିଲେ, ଆମ ସହିତ କଥା ହେଲେ, ଆମ ଭ୍ୟୁଅର୍ସ ମାନଙ୍କ ସହିତ କଥା ହେଲେ, ଫ୍ୟାସନ୍ ଇଣ୍ଡଷ୍ଟ୍ରିର କିଛି ହିଡେନ୍ କଥା ବି ଆମକୁ କହିଲେ।
Thank you.
Thank you so much.